ପ୍ରସନ୍ନବଦନଂ ଧ୍ୟାୟତେ ସର୍ବବିଘ୍ନୋପଶାନ୍ତୟେ। ବିନାୟକं ଗୁରୁं ଭାନୁं ବ୍ରହ୍ମା ବିଷ୍ଣୁ ମହେଶ୍ୱରं ସରସ୍ୱତୀं ପ୍ରଣମାଦ୍ୟौ ସର୍ବକାର୍ଯ୍ୟାର୍ଥସିଦ୍ଧୟେତ୍। ଓଁ ନମୋ ବ୍ରହ୍ମଣ୍ୟ ଦେବାୟ ଗୋବ୍ରହ୍ମଣ୍ୟ ହିତାୟ ଚ ଜଗତ ହିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ସୃଷ୍ଟିର ଆଦ୍ୟ ଧ୍ୱନି ଓମ୍। ପରମ ପୂଜ୍ୟ ପ୍ରାତଃ ସ୍ମରଣୀୟ ଭାରତ ମାତା, କୋଟି ଓଡ଼ିଆର ମଉଡ଼ମଣି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଅଭୟ ଚରଣ କମଳ ତଳେ ଅନନ୍ତ କୋଟି ପ୍ରଣାମ। ଉପସ୍ଥିତ ଆଜିର ସାହିତ୍ୟିକ କବି ବନ୍ଧୁ ପରିବାରର ଏ ମାସିକ କବିତା ଆସରକୁ ଆପଣ ସମସ୍ତଙ୍କୁ ସଭକ୍ତିକ ସ୍ୱାଗତ, ଶୁଭେଚ୍ଛା ଆଉ ଅଭିନନ୍ଦନ। ଆମର ଏ କାର୍ଯ୍ୟକ୍ରମରେ ଆଜି ଯୋଡ଼ି ହେଇ ରହିଛନ୍ତି ସାହିତ୍ୟିକ କବି ବନ୍ଧୁ ପରିବାରର କାର୍ଯ୍ୟକାରୀ ସଭାପତି ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ଦାସ ମହୋଦୟ। ତାଙ୍କୁ ମୋର ଶବ୍ଦର ସ୍ୱାଗତ, ଶୁଭେଚ୍ଛା ଆଉ ଅଭିନନ୍ଦନ। ତତ୍ ସହିତ ସାହିତ୍ୟିକ କବି ବନ୍ଧୁ ପରିବାରର ଅନିଲ ସାହୁ ଭଉଣୀ, ଅନୁପମା ନାଥ ଶର୍ମା ଆପା, ଅର୍ଜୁନ କୁମାର ସାମଲ ଭାଇ, ବନଲକ୍ଷ୍ମୀ ଭଉଣୀ, ଆମର ପୂଜ୍ୟ ଯଶସ୍ୱୀ ସାରସ୍ୱତ ସ୍ରଷ୍ଟା ଶ୍ରୀଯୁକ୍ତ ବୀରକିଶୋର ନାୟକ ମହୋଦୟ, ଗାୟତ୍ରୀ ଦାସ ଭଉଣୀ, ହେମନ୍ତ କୁମାର ସାହୁ ଭାଇ, ନିର୍ମଳ ନାୟକ ଭାଇ, ଉପଦେଷ୍ଟା ଶ୍ରୀଯୁକ୍ତ ପ୍ରଫୁଲ୍ଲ ପ୍ରକାଶ କୁମାର ଦାସ, ପ୍ରକାଶ କୁମାର ମିଶ୍ର ଭାଇ, ରତିନାରାୟଣ ଭାଇ, ରୀତା ଭଉଣୀ, ଆଉ ଆମ ସହିତ ଅତି ଖୁସିର କଥା ଯୋଡ଼ି ହେଇଛନ୍ତି ପଣ୍ଡିତ ଶ୍ରୀଯୁକ୍ତ ସୂର୍ଯ୍ୟ କୁମାର ପାଣିଗ୍ରାହୀ ମହୋଦୟ। ସମସ୍ତଙ୍କୁ ଆଜିର କାର୍ଯ୍ୟକ୍ରମରେ ମୋର ସର୍ବପ୍ରଥମେ ସଭକ୍ତିକ ସ୍ୱାଗତ, ଶୁଭେଚ୍ଛା ଆଉ ଅଭିନନ୍ଦନ। ସୁସ୍ୱାଗତ।
ଉପସ୍ଥିତ ସମସ୍ତ ସାହିତ୍ୟ ପ୍ରେମୀ, ଭାଷା ପ୍ରେମୀ ଏବଂ ଆମର ସାରସ୍ୱତ ମୋର ପ୍ରଣାମ ନିଅନ୍ତୁ। ମୁଁ ଆପଣମାନଙ୍କୁ ସାରସ୍ୱତ ପ୍ରଣାମ କରୁଛି। ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ ସାପ୍ତାହିକ କବିତା ଆସର, ଅତି ସୁନ୍ଦର କାର୍ଯ୍ୟକ୍ରମ ଆମେ କରିବାକୁ ଯାଉଛୁ। ଆଗରୁ ହେଇ ଆସୁଛି ଏଇ କାର୍ଯ୍ୟକ୍ରମ, ବହୁତ ସ୍ୱାଗତଯୋଗ୍ୟ କାର୍ଯ୍ୟକ୍ରମ। ଆପଣମାନେ ଯେଉଁମାନେ ଏଠି ଆଜି ଅଂଶଗ୍ରହଣ କରୁଛନ୍ତି, ସମସ୍ତଙ୍କୁ ମୋର ହାର୍ଦ୍ଦିକ ସାରସ୍ୱତ ପ୍ରଣାମ ଜଣାଇ ମୁଁ ମୋର ଏଇ କାର୍ଯ୍ୟକ୍ରମ ଟିକେ ଦିପଦ କଥା କହୁଛି। ଆପଣମାନେ ଦେଖି ଆସୁଛନ୍ତି ଏଇ ଆମର ସାହିତ୍ୟିକ କବିବନ୍ଧୁ ପରିବାର ତରଫରୁ ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ ହେଉଛି, ବୁଧବାର ଦିନ ଆପଣମାନେ ଦେଖୁଥିବେ, ଶୁଣୁଥିବେ, ଯୋଗ ଦେଉଛନ୍ତି ମଧ୍ୟ। ବୁଧବାର ଦିନ ଆପଣଙ୍କର ଭାଗବତ ଚର୍ଚ୍ଚା, ଗୁରୁବାର ଦିନ ଭାଗବତ ଚର୍ଚ୍ଚା, ଶୁକ୍ରବାର ଦିନ ଆମର ଯୋଉ ଅନୁଭୂତିରେ ଜଗନ୍ନାଥ ତତ୍ତ୍ୱ ଉପରେ, ଆମର ସ୍କନ୍ଦ ପୁରାଣ ଉପରେ ଆଲୋଚନା। ଶନିବାର ଦିନ ପିଲାମାନଙ୍କ ପାଇଁ ଏକପଦୀ ଆସର। ଏକପଦୀ ଆସର ବହୁତ ସୁନ୍ଦର ହେଉଛି, ସୁନ୍ଦର ସୁନ୍ଦର ଟପିକ ଦିଆଯାଉଛି। ତାପରେ ଶିକ୍ଷଣୀୟ ବହୁତ ସୁନ୍ଦର ସୁନ୍ଦର କବିତା ଗୁଡ଼ିକ ଆସୁଛି, ଯେଉଁଗୁଡ଼ିକ ନିହାତି ଆମ ସମାଜ ପାଇଁ, ଲୋକମାନଙ୍କ ପାଇଁ ଅତ୍ୟନ୍ତ ଶିକ୍ଷଣୀୟ ତଥା ଆ ଦ୍ୱାରା ପିଲାମାନେ ମଧ୍ୟ ଅନୁପ୍ରାଣିତ ହେବେ। ତେବେ ରବିବାର ଦିନ ଏମିତି ଆମର ଯେଉଁ ସାହିତ୍ୟ ଆସର ହେଉଛି, ଏଇ ସାହିତ୍ୟ ଆସରରେ ଯାହା କୁହାଯାଏ, ସାହିତ୍ୟ ହେଉଛି ସମାଜର ହିତ ପାଇଁ ଯାହା ଲେଖାଯାଏ ତାହା ହିଁ ସାହିତ୍ୟ। ତେଣୁକରି ଏଇ ସାହିତ୍ୟ ଆମର କବିବନ୍ଧୁ ପରିବାର ଅନେକ ସାହିତ୍ୟିକ ବନ୍ଧୁମାନଙ୍କୁ ନୂଆ ନୂଆ ବନ୍ଧୁ, ନୂଆ ନୂଆ ସାହିତ୍ୟିକ ସୃଷ୍ଟି କରିଛନ୍ତି, ଯାହାଦ୍ୱାରା ଏଇ ଯେଉଁ ପ୍ରେରଣା ପାଉଛନ୍ତି ଅନ୍ୟମାନେ, ଯେଉଁମାନେ ଆମେ ଆଜି ଯୋଗ ଦଉଛେ, ଯୋଗ ଏଥିରେ ମିଶିଛେ କାର୍ଯ୍ୟକ୍ରମରେ, ଭଲ ଭାବରେ ଏବେ ହୃଦୟଙ୍ଗମ କରୁଛେ, ଜାଣୁଛେ ଏବଂ ଏଇ ଜିନିଷ ଗୁଡ଼ାକୁ ଆମେ ଲୋକଲୋଚନକୁ ମଧ୍ୟ ଆଣୁଛେ। ଏ ଛୋଟିଆ କାର୍ଯ୍ୟକ୍ରମ ନୁହେଁ। ଆ ଦ୍ୱାରା ଯେଉଁମାନେ ଆମର ସାହିତ୍ୟିକ କବିବନ୍ଧୁ ପରିବାରର ପରିଚାଳନା ଦାୟିତ୍ୱରେ ଅଛନ୍ତି, ଆମର ସଭାପତି ମହୋଦୟ, ଆହୁରି ଆମର ପ୍ରଫୁଲ୍ଲ ବାବୁ, ଆପଣ ପ୍ରଣତି ମା, ପ୍ରଣତି ମାଙ୍କର ଯେଉଁ ଅପ୍ରାଣ ଚେଷ୍ଟା, ସିଏ ଯେଉଁ ପ୍ରକାର ଚେଷ୍ଟା କରୁଛନ୍ତି, ତାଙ୍କୁ ଦିନ ରାତି ତାଙ୍କୁ ଏଇ ବିଷୟରେ ତାଙ୍କର କେବଳ ଧ୍ୟାନ ରହୁଛି। ତେଣୁକରି ତାଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦଉଛି ଯେ ଏଇ ଏତେ ବଡ଼ କାର୍ଯ୍ୟକ୍ରମ ଗୋଟେ ସପ୍ତାହ ସାରା ସେ ତୁଲେଇ ପାରୁଛନ୍ତି। ସେଥିପାଇଁ ମୁଁ ପ୍ରଣତି ମାଙ୍କୁ ଏବଂ କାର୍ଯ୍ୟକାରୀ କମିଟିକୁ, ପୁରା ସଦସ୍ୟ ସଦସ୍ୟ, ଆମର ସାହିତ୍ୟିକ କବିବନ୍ଧୁ ପରିବାରର ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି, ଶୁଭକାମନା ଜଣାଉଛି। ଏବଂ ଆଗାମୀ ଦିନମାନଙ୍କରେ ମୁଁ ଯେଉଁ କଥା କହୁଥିଲି, ଆଉ ଗୋଟେ ଦିନ କାହିଁ ବାକି ରହିବ, ସେଇଟା ପ୍ରଣତି ମା ବିଚାର କରିବେ। ଚାଲିଛି ତ ଚାଲିଛି। ଶେଷ ବୟସ, ଆମର ଯେଉଁ ବୟସର ଶେଷ ଅପରାହ୍ନରେ ଆମେ ଯୋଉ ମାନେ ପଦାର୍ପଣ କରିଛେ, ଏଇ ପ୍ରକାର କାର୍ଯ୍ୟକ୍ରମ କରି ଦୁନିଆକୁ କିଛି, ଓଡ଼ିଶାକୁ କିଛି, ଆମ ଭାଷା ପ୍ରତି ଯେଉଁ ସ୍ନେହ, ମମତା, ଶ୍ରଦ୍ଧା ଆମର ରହିବା ଆବଶ୍ୟକ, ତାକୁ ନିହାତି ରଖିବା। ବର୍ତ୍ତମାନ ମୁଁ କାର୍ଯ୍ୟକ୍ରମ ଆରମ୍ଭ କରିବାକୁ ମୁଁ ଅନୁରୋଧ କରିବି ପ୍ରଣତି ମାଙ୍କୁ। ଏତିକିରେ ମୁଁ ରହୁଛି। ଆପଣମାନଙ୍କୁ ମୋର ସାରସ୍ୱତ ପ୍ରଣାମ।
ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଯାହା ହଉ, ଖୁବ ସୁନ୍ଦର ଭାବରେ ଆପଣ ଆପଣଙ୍କର ସଭାପତିତ୍ୱ ବକ୍ତବ୍ୟ ଉପସ୍ଥାପିତ କରିଛନ୍ତି। ଆପଣଙ୍କୁ ଅଶେଷ କୃତଜ୍ଞତାର ସହ ଧନ୍ୟବାଦ। ଜୟ ଜଗନ୍ନାଥ। ଆମେ କାର୍ଯ୍ୟକ୍ରମକୁ ଆରମ୍ଭ କରିବା। ଏ କାର୍ଯ୍ୟକ୍ରମକୁ ଆରମ୍ଭ କରିବା ପୂର୍ବରୁ ମୁଁ ପୁଣି ରୀତା ଅପରାଜିତା ମହାନ୍ତି ମହୋଦୟଙ୍କୁ ମୁଁ ଅନୁରୋଧ କରିବି ଆଜିର ଏ ସଭାକୁ ଆରମ୍ଭ କରିବେ।
ବହୁତ ବହୁତ ଧନ୍ୟବାଦ। ସତରେ ଆମେ ସାହିତ୍ୟର ନୂଆ ଦିଗନ୍ତ ଖୋଜିବାକୁ ଯାଉଛୁ। ବୁଧବାର, ଗୁରୁବାର, ଶୁକ୍ରବାର ଭାଗବତ, ସ୍କନ୍ଦ ପୁରାଣ ପରେ ପୁଣି ସାହିତ୍ୟର ଚର୍ଚ୍ଚା। ବୋଧେ ଯେମିତି ରାଜନୀତିକରେ ଶୀତ ଅଧିବେଶନ, ଆମର ବି ସାହିତ୍ୟର ଶୀତ ଅଧିବେଶନ କହିଲେ ଅତ୍ୟୁକ୍ତି ହେବନି। ସମସ୍ତଙ୍କୁ ଆମ ସାହିତ୍ୟିକ କବି ବନ୍ଧୁ ପରିବାରର ଶୀତ ଅଧିବେଶନରେ ସ୍ୱାଗତ। କେଳି କୁସୁମର ବାସ୍ନା ସହ ଶୀତର ଟିକେ ଟିକେ ଲହର କଣ ମନକୁ ଭିନ୍ନ ଉଷ୍ମତା ଆଡକୁ ନବାକୁ ମନ ହଉଛି? ଯଦି ଚାଲନ୍ତୁ ନା କବିଙ୍କ କବିତାରେ ଭିଜିବା ଆଉ କବିତାର ମହକରେ ନିଜକୁ ଖୋଜିବା। ମୁଁ ବେଶୀ କହିବି ନାହିଁ ତାଙ୍କ ବିଷୟରେ, ଚିହ୍ନା ଭ୍ରମଣର ପଇତା ଲୋଡ଼ା ନାହିଁ। ବର୍ତ୍ତମାନ ମୁଁ ତାଙ୍କୁ ହିଁ ଡାକିବି, ଶ୍ରୀଯୁକ୍ତ ପ୍ରକାଶ କୁମାର ମିଶ୍ର ମହୋଦୟ। ମୁଁ ଲେଖିନି, ମୋ ପ୍ରିୟା ଲେଖିଛି। ଦେଖିବା ସେ କଣ ନେଇ ଆସିଛନ୍ତି ଆମ ପାଇଁ। ସ୍ୱାଗତ।
ଜୟ ଜଗନ୍ନାଥ। ସମସ୍ତଙ୍କୁ ସ୍ୱାଗତ ଅଭିନନ୍ଦନ ଜଣାଇ ଆରମ୍ଭ କରୁଛି ମୋର କବିତା। ମୁଁ ଲେଖିନି, ମୋ ପ୍ରିୟା ଲେଖିଛି। କବିଟିଏ ପରି କଳ୍ପନା ରାଇଜେ, ଶୁଭୁଛି ତ?
ହଁ, ଶୁଭୁଛି।
କବିଟିଏ ପରି କଳ୍ପନା ରାଇଜେ ଘୁରି ଘୁରି ବୁଲୁଥିଲି, କଣ ଲେଖିବି କିପରି ଲେଖିବି ମନେ ମନେ ଭାବୁଥିଲି। ମନରୁ ପଦେ ମୁଁ ଲେଖିବା ପାଇଁ କି ମନରେ ନିଶ୍ଚୟ କଲି, ପ୍ରିୟା ନାହିଁ ବୋଲି ମନେ ପକାଇଲି, କଲମ ହାତେ ଧରିଲି। କାମୁଡ଼ି କାମୁଡ଼ି କଲମକୁ ଖାଲି ପ୍ରିୟା କଥା ମନେ ସ୍ମରଣ କଲି। ଲେଖୁଥିଲି କାଲି ବସି ଦେଖୁଥିଲା, ପ୍ରେରଣା ବି ନେଉଥିଲି, ସ୍ମୃତିଟିଏ ହୋଇ ଆଜି ରହିଗଲା, ଫଟୋ କରି ରଖିଦେଲି। ହୃଦୟକୁ ମୋର ଦୀପଟିଏ କରି ପଳିତା ମନକୁ ସଳିତା କଲି, ଆତ୍ମାର ଘୃତକୁ ତହିଁରେ ଢାଳିଲି, ଜଳି ଜଳି ମୁହିଁ ଜଳିତ ଗଲି। ଶିଖାଟିଏ ହୋଇ ଫଟୋର ଆଗରେ ଜଳ ଜଳ କରି ଚାହିଁ ରହିଲି, ଧୂଆଁ ହୋଇ ପ୍ରିୟା ଫଟୋ ଚାରିପଟେ ଘୁରି ଘୁରି ମୁହିଁ ଘୁରି ବୁଲିଲି। ଅଳପ ଦିନରେ ଏତେ ନିର୍ଦ୍ଦୟ ହେବ ବୋଲି ମୁହିଁ ଭାବି ନଥିଲି, ଲେଖି ନପାରି ମୁଁ ମନକୁ ବୁଝାଇ କଲମ ଫୋପାଡ଼ି ଶୋଇ ପଡ଼ିଲି। ଶୋଇ ଶୋଇ ମୁହିଁ ପ୍ରିୟାକୁ ଦେଖିଲି, ସପନ କି ସତ ଜାଣି ନଥିଲି। ଭାଙ୍ଗିଗଲା ନିଦ ଭାବେ ଗଦ ଗଦ, କଲମ ଗୋଟାଇ ହାତେ ଧରିଲି। ଲେଖୁ ଲେଖୁ ମୁହିଁ ଲେଖିତ ଗଲି, ଲେଖୁ ଲେଖୁ ମୁହିଁ ଲେଖିତ ଗଲି। ସରିଗଲା ପଦ ଭାଙ୍ଗିଗଲା ନିଦ, ଅଣ୍ଡାଳି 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 ଗଲି। ଆଗରେ ଦେଖିଲି ଫଟୋଟି ପ୍ରିୟାର, ଫଟୋକୁ ଟିକିଏ ନଜର କଲି। ପାଖେ ଅଛି ବୋଲି ଜାଣି ପାରିଲି, ହାତରେ ଧରିଲି ଲେଖା କାଗଜଟା, ପଦ ପରେ ପଦ ପଢି ମୁଁ ଗଲି। ମୁଁ ତ ଲେଖିନି ମୋ ପ୍ରିୟା ଲେଖିଛି, ମୁଁ ତ ଲେଖିନି ମୋ ପ୍ରିୟା ଲେଖିଛି, ଭାବିକି ଲେଖାକୁ ଗାଇ ବୁଲିଲି। ଭଲ ମନ୍ଦ ମୁହିଁ ଜାଣିନି କିଛି, ଜାଗ୍ରତେ ହେଉ ବା ସପନରେ ହେଉ, ମୁଁ ଲେଖିନି ମୋ ପ୍ରିୟା ଲେଖିଛି, ମୁଁ ଲେଖିନି ମୋ ପ୍ରିୟା ଲେଖିଛି। ମୁଁ ଟିକିଏ ଖାଲି ଆବୃତ୍ତି କଲି, ଭଲ ହୋଇଛି କି ମନ୍ଦ ହୋଇଅଛି, ସଭିଙ୍କ କମେଣ୍ଟ ଶୁଣିବି ବୋଲି, ସଭିଙ୍କ କମେଣ୍ଟ ଶୁଣିବି ବୋଲି। ଜୟ ଜଗନ୍ନାଥ।
ବଢିଆ ବଢିଆ, ବହୁତ ବଢିଆ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କିନ୍ତୁ ଅପା ଆରମ୍ଭରୁ ଦେଇ ଦେଇଛନ୍ତି ଛାଟ ଯେ କେହି ଆମେ ଗୀତି କବିତା ବୋଲିବାନି, କିନ୍ତୁ ବଡ ଭାଇ ପାଇଁ, ବଡ ଭାଇଙ୍କ ପାଇଁ ଚଳିବ। କିନ୍ତୁ ଭାଇ ଏତେ ଉତ୍ସାହ ସହିତ ପ୍ରିୟାଙ୍କ ପାଇଁ କବିତା ଲେଖିଛନ୍ତି, ପୁଣି ପ୍ରଥମ କବିତା। ଯାହା ହଉ, ଆପଣଙ୍କ ପାଇଁ ଖାଲି ଗୋଟେ ପଦ କହିକି ଯିବି। ସପନର ପଥେ ପଥେ ସନ୍ଧ୍ୟାରେ ଦିନେ ଗଲି। ସେଇଭଳି ଭାବରେ ଭାଇଙ୍କର ସ୍ୱପ୍ନରେ ସ୍ୱପ୍ନରେ କବିତା ଲେଖା ଆଉ ସ୍ୱପ୍ନ ଭଙ୍ଗର ସୁନ୍ଦର କଥାବସ୍ତୁଟେ ସମସ୍ତଙ୍କୁ ନିଶ୍ଚୟ ମନରେ ଭିନ୍ନ ଭାବ ସୃଷ୍ଟି କରିଥିବ ଆଶା କରୁଛି। ଭାଇଙ୍କ ଲେଖନୀ ଏମିତି ସଶକ୍ତ ହେଉ, ତାଙ୍କ ଚଲାପଥ କୁସୁମିତ ହଉ, ଏତିକି ଜଗନ୍ନାଥଙ୍କ ପାଖରେ କରେ। ଜୟ ଜଗନ୍ନାଥ।
ଧନ୍ୟବାଦ, ଧନ୍ୟବାଦ, ବହୁତ ଧନ୍ୟବାଦ, ସୁନ୍ଦର ସଂଯୋଜନା।
ସ୍ୱାଗତମ। ମୁଁ ଅପାଙ୍କୁ କହିବି ଯେ ପରବର୍ତ୍ତୀ କବି ପାଇଁ କଣ ମୁଁ ଯିବି ନା ତାକୁ ସ୍କିପ୍ କରିବି?
ତାଙ୍କର କବିତା ପଢିବେ ଶ୍ରଦ୍ଧେୟା ରୀତା ଅପରାଜିତା।
ଧନ୍ୟବାଦ ଅପା। ଆପଣ ନ କହି ନ କହି କଥା କହିଦେଲେ କବିତା ହେଇଯାଏ, ଆପଣ ଗାଇଦେଲେ ଭଜନ ହେଇଯାଏ, ଲେଖିଦେଲେ ବୋଧେ ପ୍ରବନ୍ଧ ହେଇଯାଏ। ନିଶ୍ଚୟ ଏଭଳି କଳା ଭଗବାନ ଆପଣଙ୍କୁ ଦେଇଛନ୍ତି। ଚାଲନ୍ତୁ ମୋର କବିତା ନିକଟକୁ ଯିବା। କବିତାର ଶୀର୍ଷକ ପୁରୁଷଙ୍କ ପାଇଁ ପଦେ। ପୁରୁଷ ଦିବସ ଦିନ ମୁଁ ଏ କବିତାଟି ଲେଖିଥିଲି। ସବୁବେଳେ ଆମେ ନାରୀ ମାନଙ୍କ ପାଇଁ ଲେଖୁଛୁ, କିନ୍ତୁ ଚାଲନ୍ତୁ ଶୁଣିବା। ମାଠୁ ବାପା କିଛି ଗୁଣରେ କମ ନୁହନ୍ତି, ମାଠୁ ବାପା କିଛି ଗୁଣରେ କମ ନୁହନ୍ତି। ସାରା ଦିନ ହାଡ଼ ଭଙ୍ଗା ଖଟଣି ଖଟି ସେ ଅର୍ଥ ରୋଜଗାର କରନ୍ତି କେବଳ ଆମ ପାଇଁ। ବାପା ଆମ ପାଇଁ ନିଜର ସବୁ ସୁଖକୁ ତ୍ୟାଗ କରିଦିଅନ୍ତି। ସେହିପରି ଆଉ କିଛି ପୁରୁଷଙ୍କ କଥା ଲେଖିବି, ସେ ହେଲା ମୋ ଭାଇ। ଭାଇ ଭଉଣୀ ପାଇଁ ସବୁ କିଛି ହସି ହସି ସହେ, ଜୀବନର ଶେଷ ଯାଏଁ ସେ ଭଉଣୀର ରକ୍ଷା କବଚ ହେଇଥାଏ। ଆମ ଅଜା ବା ଜେଜେ ସେମାନେ ବି ମହାନ, ସବୁବେଳେ ପ୍ରେରଣା ଦିଅନ୍ତି, ଅନେକ ଭଲ କଥା ଶିଖେଇଛନ୍ତି। ଲେଖୁ ଲେଖୁ ମୋ ସ୍ୱାମୀଙ୍କ କଥା ଭୁଲିଗଲି, ସେ ବି ମତେ ପ୍ରେରଣା ଦେବାରୁ ମୁଁ ମୁଁ ହେଇପାରିଛି। ସବୁବେଳେ ମୋ ପଛରେ ସେ ମାଇଲ ଖୁଣ୍ଟ ପରି ଠିଆ ହେଇଛନ୍ତି। ନାରୀ ଓ ପୁରୁଷ ଉଭୟ ଉଭୟଙ୍କ ପରିପୂରକ, ଜଣଙ୍କ ବିନା ଆଉ ଜଣେ ଅଧା। ବୋଉ ବିନା ବାପା ଅଧା, ରାଧା ବିନା ଶ୍ୟାମ ଅଧା, ତୁମ ବିନା ମୁଁ ଅଧା। ବୋଉ ବିନା ବାପା ଅଧା, ରାଧାଙ୍କ ବିନା ଶ୍ୟାମ ଅଧା, ତୁମ ବିନା ମୁଁ ଅଧା। ପ୍ରଣାମ, ଜୟ ଜଗନ୍ନାଥ।
ବହୁତ ବହୁତ ସୁନ୍ଦର, ବହୁତ ସୁନ୍ଦର କବିତା।
ବହୁତ ବହୁତ ସୁନ୍ଦର।
ନିଶ୍ଚିତ ଭାବରେ ସମାଜର ଅଙ୍ଗ ଭିତରେ ଯେ ସମାଜର ଦୁଇଟି ଅଙ୍ଗ ପ୍ରତ୍ୟେକ କାର୍ଯ୍ୟକ୍ରମ କରିବା ପାଇଁ, ପ୍ରତ୍ୟେକ କାର୍ଯ୍ୟକ୍ରମ କରିବା ପାଇଁ ଦୁଇ ଜଣଙ୍କର ନିହାତି ଆବଶ୍ୟକ ଥାଏ। ମୁଁ ସେଇଥିପାଇଁ ତ ସବୁବେଳେ କହେ, ଜୀବନ ବୃକ୍ଷର ଗୋଟିଏ ବୃନ୍ତରେ ଦୁଇ ଆତ୍ମା ଛନ୍ଦା ଛନ୍ଦି, ନିୟତି କୋଳରେ ସଂସାର ଦାଣ୍ଡରେ ପ୍ରଜାପତି ଦେଲେ ବାନ୍ଧି, ଦୁଇ ହାତ ଏକ ମୁଠି, ଦୁଇଟି ଶରୀର ଦୁହିଁଙ୍କର ମନ ହୋଇଥିଲା ଗୁନ୍ଥା ଗୁନ୍ଥି। ବହୁତ ବହୁତ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ପ୍ରେରଣା ପାଇଁ। ଚାଲନ୍ତୁ ଆମ ପରିବାରର ସେ ଅପା, ତାଙ୍କୁ ବିଷ୍ଣୁପ୍ରିୟା ପଣ୍ଡା ଅପାଙ୍କୁ ସ୍ୱାଗତ କରିବି ତାଙ୍କ କବିତା ସହ। ତାଙ୍କ କବିତା ଦିଆଯାଇନି ନାଁଟି, ତାଙ୍କୁ ସ୍ୱାଗତ।
ଏମିତି ଦେଶ କାହିଁ ଦେଖିଅଛ କି କେହି? ଏମିତି ଦେଶ କାହିଁ ଦେଖିଅଛ କି କେହି, ଯେ ଦେଶେ ହିନ୍ଦୁ ମୁସଲମାନ ସଭିଏଁ ଭାଇ ଭାଇ, ଦେଖିଅଛ କି କେହି? ଯେଉଁଠି ଶୁଭେ ରାମ ନାମଟି ସେଇଠି ଆଲ୍ଲା ନାମ, ବେଦ କୋରାନ ବାଇବେଲର ମିଳନର ଯେ ଧାମ। ଯେଉଁଠି ଶୁଭେ ରାମ ନାମଟି ସେଇଠି ଆଲ୍ଲା ନାମ, ବେଦ କୋରାନ ବାଇବେଲର ମିଳନର ଯେ ଧାମ। ଯେଉଁଠି ନାହିଁ ଜାତି ଅଜାତି ଅନେକ ଭାଷା ଥାଇ, ଦେଖିଅଛ କି କେହି ଏମିତି ଦେଶ କାହିଁ? ହସି ହସି ଯେ ଦେଶର ଶିଶୁ ଶହୀଦ ହୋଇଯାଏ, ଯେଉଁଠି ନାରୀ ଦେଶର ପାଇଁ ପରାଣ ବଳି ଦିଏ। ହସି ହସି ଯେ ଦେଶର ଶିଶୁ ଶହୀଦ ହୋଇଯାଏ, ଯେଉଁଠି ନାରୀ ଦେଶର ପାଇଁ ପରାଣ ବଳି ଦିଏ। ଯେ ଦେଶ ମାନ ରଖନ୍ତି ନିଜେ, ଯେ ଦେଶ ମାନ ରଖନ୍ତି ନିଜେ ଈଶ୍ୱର ଲହୁ ଦେଇ, ସଭିଏଁ ଭାଇ ଭାଇ, ଏମିତି ଦେଖି ଦେଶ ଦେଖିଅଛ କି କେହି? ଯେଉଁଠି ମାଟି ଧୂଳି ପବନ ଶାନ୍ତିର ଗୀତି ଗାଏ, ଯେଉଁଠି ନଦୀ ଗିରି ସାଗର ଅତୀତ କଥା କୁହେ, ଯେଉଁଠି ମାଟି ଧୂଳି ପବନ ଶାନ୍ତିର ଗୀତି ଗାଏ, ଯେଉଁଠି ନଦୀ ଗିରି ସାଗର ଅତୀତ କଥା କୁହେ, ସେଇ ମୋର ପ୍ରିୟ ଭାରତ, ସେଇ ମୋର ପ୍ରିୟ ଭାରତ, ଆମ ଜନ୍ମଭୂମି, ଦେଖିଅଛ କି କେହି ଏମିତି ଦେଶ କାହିଁ? ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବହୁତ ସୁନ୍ଦର ବର୍ଣ୍ଣନା। ସତରେ ଆପଣଙ୍କର ଦେଶ କବିତାଟି ହୃଦୟକୁ ଛୁଇଁଗଲା। भारत हमको जान से प्यारा है, सबसे अच्छा हमारा है। ସୁନ୍ଦର ସୁନ୍ଦର ଏମିତି ଶିଶୁ କବିତା ମାନେ ଲେଖି ଚାଲନ୍ତୁ, ଶିଶୁ ମାନଙ୍କର ପ୍ରେରଣା ଉତ୍ସ ପାଲଟନ୍ତୁ। ଜଗନ୍ନାଥ ଆପଣଙ୍କ ଚଲାପଥ କୁସୁମିତ କରନ୍ତୁ। ଜୟ ଜଗନ୍ନାଥ। ଚାଲନ୍ତୁ ଆଗକୁ ଆଗେଇବା, ଜମା ସମୟ ନାହିଁ, ଆମେ ସମସ୍ତେ ସମସ୍ତଙ୍କୁ ସୁଯୋଗ ଦେବା। ତାହେଲେ ମୁଁ ସ୍ୱାଗତ କରିବି ପ୍ରଶାନ୍ତ କୁମାର ରାଉଳ ମହୋଦୟଙ୍କୁ, ପରବର୍ତ୍ତୀ କବି।
ଇଜ୍ଜତ କେତେ ନା ମହତ କେତେ? ସଂସାରରେ ଜନ୍ମ ମଣିଷ ରୂପରେ ନର ରୂପୀ ଜୀବ ହୋଇ ଖାଦ୍ୟ, ବସ୍ତ୍ର, ଗୃହ ଆବଶ୍ୟକ ହୁଏ ମଣିଷ ବଞ୍ଚିବା ପାଇଁ। ଯେଉଁ ନର ପାଶେ ଏସବୁ ସୁବିଧା ଯଦ୍ୟପି ଅଭାବ ହେବ, ପେଟରେ ମୁଠାଏ ଦାନା ଭରିବାକୁ ବହୁ କଷ୍ଟ ସହୁଥିବ। ଭଲରେ ଗଣ୍ଡାଏ ଖାଇପାରିବନି ନା ଭଲ ପାରିବ ପିନ୍ଧି, ଘର କରିବାକୁ ମନ କି କରିବ ଚାଳିଆ ଛପର ବାନ୍ଧି। ଶହି ଶହି ଦିନ ବିତି ଚାଲିଥିବ ଗଣ୍ଡେ ଖାଇ ଦଣ୍ଡେ ଜୀଇ, କହି ହେବ ନାହିଁ ସହି ହେବ ନାହିଁ ଖାଲି ଭାଗ୍ୟ ଉଣ୍ଡୁଥାଇ। ଦୁଃଖରେ ପଡ଼ିଲେ ହାତ ପାତୁଥିବ ପେଟ ଚାଖଣ୍ଡକ ପାଇଁ, ଇଜତ ମହତ ଦୂରେଇ ରହିବ ସବୁ ଶୁଣିଯାଏ ସହି। ଲାଜ ସରମକୁ ଧରିକି ବସିଲେ ପେଟ ଅପେକ୍ଷା ରହିବ ଅପୋଷା ରହିବ, ଛୋଟ କାମ କରି ଅବା ଭିକ୍ଷା ମାଗି ପେଟକୁ ତ ଦାନା ଦେବ। ଦୁଃଖୀ ମଣିଷଟେ ମଉଳା ମୁହଁରେ ଲାଜ ସରମକୁ ଚାପି ଭିତରେ ଭିତରେ କୁରୁଳୁଥାଏ ସେ ନିଜ ଭାଗ୍ୟକୁ, ନିଜ ଦୁର୍ଭାଗ୍ୟକୁ ଭାବି, ନିଜ ଦୁର୍ଭାଗ୍ୟକୁ ଭାବି। ନିଜ ପରିବାର ମୁହଁରେ ଆହାର ଟିକିଏ ସେ ଦେବ ବୋଲି ନୀଚ ସ୍ତରକୁ ସେ ଖସି ଯାଇପାରେ ଈଶ୍ୱରଙ୍କୁ ହୃଦୟ ସ୍ମରି। ଯାହା ହୋଇଲେ ବି ନିଜର କର୍ତ୍ତବ୍ୟ ନିଶ୍ଚୟ ସେ କରିଯିବ, ଯେତେ କଷ୍ଟ ପଡୁ ଦୁନିଆ ଦାଣ୍ଡରେ ସହିବାକୁ ତାକୁ ହେବ। ଦୁଃଖୀ ହୋଇଲେ ବି ମଣିଷରେ ଗଣ୍ୟ, ତାକୁ ବଞ୍ଚିବାକୁ ହେବ। ପରିବାର ପରା ତା ବେକରେ ବନ୍ଧା, ହୁଗୁଳି କୁଆଡେ ଯିବ ସେ, ହୁଗୁଳି କୁଆଡେ ଯିବ ସେ, ହୁଗୁଳି କୁଆଡେ ଯିବ। ଜୟ ଜଗନ୍ନାଥ।
ବହୁତ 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 ବଢିଆ।
କରିଥିଲେ ଏ ସଂସାର ଭିତରେ ଘର କରିଥିଲେ ପଥର ପଡିଲେ ସହି। ଦୁଃଖୀ ମଣିଷଟେ ହୃଦୟର କୋହ, ବୁକୁ ତଳର ଯନ୍ତ୍ରଣା ସବୁ ଚାପି ଦେଇ ନିଜ ପରିବାର ପ୍ରିୟଜନଙ୍କ ପାଇଁ ହାତ ପାତିବାକୁ ବି ବାଧ୍ୟ ହୁଏ। ତେଣୁ ଦୁଃଖୀ ମଣିଷର ଇଜ୍ଜତ ମହତ କଣ, ପେଟ ଯେତେବେଳେ ପୋଡିଯାଉ। ବହୁତ ସୁନ୍ଦର।
ଧନ୍ୟବାଦ ରୀତା, ଧନ୍ୟବାଦ ତୁମର ଧନ୍ୟବାଦ।
କବିତାଟି ପାଇଁ। ଚାଲନ୍ତୁ ଆମ ସମସ୍ତଙ୍କୁ ଏକାଠି କରିଥିବା ସେଇ ଉଦ୍ୟୋଗୀ ମଣିଷଟିଏ, ଆମ ପରିବାରର ମଙ୍ଗୁଆଳ, ମୋ ପ୍ରିୟ ପ୍ରଣତି ଅପାଙ୍କୁ ସ୍ୱାଗତ କରିବି ଜେଜେଙ୍କ ଚଷମା। ଚାଲନ୍ତୁ ତାଙ୍କ କବିତା ତାଙ୍କରି ମୁହଁରୁ ଶୁଣି ନେବା।
ମୋ କବିତାର ଶୀର୍ଷକ ସୁରକ୍ଷା ଓ ସଚେତନ। ଶିଶୁ କବିତାଟିଏ। ଦେଖିଲା ବେବି ଦନେଇ ଅଜା ହଳେ ବଳଦ ଧରି, ଦେଖିଲା ବେବି ଦନେଇ ଅଜା ହଳେ ବଳଦ ଧରି, କୁଟା ବିଡ଼ାଏ ହାତରେ ନେଇ ଯାଆନ୍ତି ଗାଁ ପୋଖରୀ। ହୁଡ଼ାରେ ଜଣକୁ ବାନ୍ଧି ଆର ଜଣକୁ ଗାଧେଇ ଦେଲେ ଘଷା ମଜା ପୁଣି କରି। ତାପରେ ପୁଣି ସୁକୁଟି ଆଈ ଧରି ମେଞ୍ଚେ ବାସନ, ତାପରେ ପୁଣି ସୁକୁଟି ଆଈ ଧରି ମେଞ୍ଚେ ବାସନ, ପାଉଁଶ ଦେଇ ମାଜି ଅଇଁଠା ଧୁଏ ଜଳେ ଯାଇଣ। ପୁଣି କାଚଇ ଲୁଗା ସୋଢ଼ା ଭିଜା ସେ ଲୁଗାକୁ ଧୋଇ ଗାଧାଏ ଖୁସି ହୋଇଣ, ସେ ଗାଧାଏ ଖୁସି ହୋଇଣ। ଆସିଲା ନଟ ହାତରେ ଧରି ଦୁଇଟି କୁକୁଡ଼ା ସହ, ପାଣିରେ ଟୁବୁ ଟୁବୁ ବୁଡ଼େଇ ଗଲା ବାହୁଡ଼ି ଘର। ବେବି ତା ସଙ୍ଗାତ ସହ ଦେଖୁଥିଲା ବସି ସବୁ ଘଟଣା, ପାଣିର ଏ ପ୍ରଦୂଷଣ, ସେ ପାଣିର ଏବେ ପ୍ରଦୂଷଣ। ବେବିର ମା କଳସୀ ଧରି ଆସିଲେ ପାଣି ପାଇଁ। ପ୍ରାୟତଃ ଏବେ ତ ନୁହେଁ, ପୂର୍ବରୁ ପ୍ରାୟ ସବୁ ପୋଖରୀ ପାଣିରେ ରୋଷେଇ ହୁଏ। ବେବିର ମା କଳସୀ ଧରି ଆସିଲେ ପାଣି ପାଇଁ, ରୋଷେଇ କଲେ ଖାଇବେ ସର୍ବେ ତରତରେ ସେ ଧାଇଁ ପୋଖରୀ ମଧ୍ୟେ ପଶି କଳସୀ ଭରି ଆଣିଲେ ପାଣି, ବେବି ଧରିଲା ଯାଇ।
କହିଲା ବେବି, ମା ଲୋ ମା, ଏ ଜଳ ପ୍ରଦୂଷିତ, ଅଇଁଠା ବାସନ ବଳଦ ଗାଧୁଆ ଅସନା ଲୁଗାର ଜଳ ସଭିଏଁ କରି ପ୍ରଦୂଷିତ। ଏ ଜଳ ଆମ ଶରୀର ପାଇଁ ନିଶ୍ଚୟ ରୋଗ ଆଣିବ ତ, ନିଶ୍ଚୟ ରୋଗ ଆଣିବ ତ। ବୁଝାଇ ଦେଲେ ବେବି ତା ସାଙ୍ଗ ଜଳର ଉପକାରିତା, ପ୍ରଦୂଷଣ ଓ ସୁରକ୍ଷା ପାଇଁ କେତୋଟି ମହତ କଥା। ଉପସ୍ଥିତ ଥିବା ଲୋକମାନଙ୍କୁ ବେବି ଆଉ ତା ସାଙ୍ଗ ଜଳର ଉପକାରିତା ଆଉ ପ୍ରଦୂଷଣ ହେଲେ କଣ ଅପକାରିତା ହୁଏ ତାକୁ ସବୁ ବୁଝେଇଲେ। ବୁଝାଇ ଦେଲେ ବେବି ତା ସାଙ୍ଗ ଜଳର ଉପକାରିତା, ପ୍ରଦୂଷଣ ଓ ସୁରକ୍ଷା ପାଇଁ କେତୋଟି ମହତ କଥା ବୁଝିଲେ ସଭିଏଁ ଜନ। ସେଦିନରୁ ସର୍ବେ ସଚେତନ ହୋଇ କଲେ ପରିଷ୍କାର ଓ ପରିଚ୍ଛନ୍ନତା, କଲେ ପରିଷ୍କାର ଓ ପରିଚ୍ଛନ୍ନତା। ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ, ଶୁଭେଚ୍ଛା ଆଉ ଧନ୍ୟବାଦ।
ବହୁତ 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 ଧନ୍ୟବାଦ।
ବହୁତ ବଢିଆ ଶିଶୁ କବିତା, ବହୁତ ବଢିଆ ଲେଖନ୍ତି।
ସାଧୁବାଦ ଜଣାଉଛି। ଯଦି ବୁନ୍ଦାଏ ଜଳ ଗୋଟେ ଜୀବନ ହେଇପାରେ, ତାହେଲେ ସେଇ ଜଳକୁ ପରିଷ୍କାର ରଖିବା ଓ ସୁରକ୍ଷିତ କରିବା ଦାୟିତ୍ୱ ଆମର। ସୁନ୍ଦର ଭାବରେ ଆପଣ ଆପଣଙ୍କ କବିତାରେ ନିଜର କର୍ତ୍ତବ୍ୟ ବୋଧର ପରିଚୟ ଦେଇଛନ୍ତି, ଶିଶୁମାନଙ୍କୁ ସଚେତନ କରିଛନ୍ତି। ବହୁତ ବହୁତ ସାଧୁବାଦ ଆପଣଙ୍କୁ ଜଣେଇବି। ଚାଲନ୍ତୁ ଆଗକୁ ଯିବା। ସ୍ୱାଗତ କରିବି ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ଦାସ ମହୋଦୟଙ୍କୁ। ମୁଁ ଯାହାକୁ ଡାକି ଦଉଛି, ଯଦି ସେ ନାହାନ୍ତି ଆମେ ପରବର୍ତ୍ତୀ କବିଙ୍କୁ ଭେଟିବା ତାଙ୍କ କବିତାରେ। ସେ ମୋ ପରିବାର ପ୍ରିୟ ଅପା ଅନୁପମା ଅପାଙ୍କୁ ଶୂନ୍ୟ ମଞ୍ଚରେ ସ୍ୱାଗତ କରିବି ତାଙ୍କ କବିତା ସହ। ତାଙ୍କର କବିତା ସ୍ୱାଗତ।
ଜୟ ଜଗନ୍ନାଥ। ଆସରରେ ଥିବା ସମସ୍ତ ସାହିତ୍ୟିକ କବି ବନ୍ଧୁ ମାନଙ୍କୁ ମୋର ପ୍ରଣାମ। ବିଶେଷ କରି ମୋର ସ୍ନେହର ପ୍ରଣତି ଭଉଣୀକି ଅଶେଷ ଅଶେଷ ଧନ୍ୟବାଦ। ଆଉ କଣ ବା କହିବି, ତାଙ୍କ ପାଇଁ ମୁଁ ଆଜି ଏଥିରେ ମିଶି ଯାଇଛି, ମିଶିଛି ଆଉ ଏତେ ବାଟ ଯାଉଛି, ଆଉ କବିତା ମଧ୍ୟ ପଢି ପାରୁଛି, ଲେଖି ପାରୁଛି। ମୋ କବିତାର ଶୀର୍ଷକ ହେଲା ମା। କାଲି ତ ସମସ୍ତେ ବୋଉର ରାନ୍ଧଣା ଉପରେ କବିତା ଲେଖିଥିଲେ, ମୁଁ ଏଇ ମା କବିତାଟି ଆଗରୁ ଲେଖିଥିଲି, ଗାଇ ଦଉଛି। ମା ଗର୍ଭ ଗୃହ ଭେଦି ଜନମ ହୋଇଲି, ପ୍ରଥମେ ମାକୁ ଚିହ୍ନିଲି। ଗର୍ଭ ଗୃହ ଭେଦି ଜନମ ହୋଇଲି, ପ୍ରଥମେ ମାକୁ ଚିହ୍ନିଲି। ଅମୃତପାନ ତାଠାରୁ କରି ଧୀରେ ଧୀରେ ବଡ ହୋଇଲି। ଅମୃତପାନ ତାଠାରୁ କରି ଧୀରେ ଧୀରେ ବଡ ହୋଇଲି। ମା ଠାରୁ ମୁଁ ହିଁ ବାପାଙ୍କୁ ଚିହ୍ନିଲି, ମା ଠାରୁ ମୁଁ ହିଁ ବାପାଙ୍କୁ ଚିହ୍ନିଲି, ସାରା ଦୁନିଆକୁ ଜାଣିଲି। ହାତ ଧରି ମୋତେ ଚାଲି ଶିଖାଇଲା, ଶିଖାଇଲା ପୁଣି କଥା। ହାତ ଧରି ମୋତେ ଚାଲି ଶିଖାଇଲା, ଶିଖାଇଲା ପୁଣି କଥା। ପ୍ରଥମ ଗୁରୁ ସେ ପାଠ ପଢାଇଲା, ପ୍ରଥମ ଗୁରୁ ସେ ପାଠ ପଢାଇଲା, ମନରେ ଆଗ୍ରହ ଆଣିଲା। ମା ଅକ୍ଷର ଦୁଇଟିକୁ ଯୋଡ଼ାଇ ଦେଲେ ହୋଇଯାଏ ଅତି ଆପଣାର, ହୋଇଯାଏ ଅତି ଆପଣାର। ଦୁନିଆ ଯାକର ନାହିଁ କେହି, ଦୁନିଆ ଯାକରେ ନାହିଁ କେହି ମା ଠାରୁ ଆମ ନିଜର। ଦୁନିଆ ଯାକରେ ନାହିଁ କେହି ମା ଠାରୁ ଆମ ନିଜର। ନାହିଁ ଆଦିଅନ୍ତ ନାହିଁ ପଟାନ୍ତର ମା ସଂଜ୍ଞାର ମାପ। ତାର ସ୍ନେହ ବୋଳା କଥା ପଦକରେ ପୁରି ଯାଉଥାଏ ପେଟ, ତାର ସ୍ନେହ ବୋଳା କଥା ପଦକରେ ପୁରି ଯାଉଥାଏ ପେଟ। ନରମ ହାତ ସ୍ପର୍ଶ ମାତ୍ରକେ ଦୂର ହୁଏ ସବୁ କଷ୍ଟ, ନରମ ହାତ ସ୍ପର୍ଶ ମାତ୍ରକେ ଦୂରେ ହୁଏ ସବୁ କଷ୍ଟ। ମନ ଜାଣି ଯିଏ, ମନ ଜାଣି ସିଏ ଖାଇବାକୁ ଦିଏ, ଶୁଆଇ ଦିଏ ତା କୋଳେ। ମନ ଜାଣି ସିଏ ଖାଇବାକୁ ଦିଏ, ଶୁଆଇ ଦିଏ ତା କୋଳେ। ସନ୍ତାନ ଦେହରେ ଧୂଳି ଲାଗିଥିଲେ ଶାଢୀ ପଣତରେ ଝାଡେ। ଯେତେ ସବୁ କଷ୍ଟ ସନ୍ତାନ ପାଇଁ ହସି ହସି ସହ୍ୟ କରେ, ଯେତେ ସବୁ କଷ୍ଟ ସନ୍ତାନ ପାଇଁ ହସି ହସି ସହ୍ୟ କରେ। ଆଖିର ଲୁହକୁ ଓଠରେ ପିଇ, ଆଖିର ଲୁହକୁ ଓଠରେ ପିଇ ସନ୍ତାନକୁ ବଡ କରେ। ମାର ଆଶିଷ ନ ନେଇ କେହି ବଡ ହୋଇପାରି ନାହିଁ, ମାର ଆଶିଷ ନ ନେଇ କେହି ବଡ ହୋଇପାରି ନାହିଁ। ତା ପାଦ ଧୂଳି ଚନ୍ଦନ ପରି ମଥାରେ ଦିଏ ବୋଳି, ତା ପାଦ ଧୂଳି ଚନ୍ଦନ ପରି ମଥାରେ ଦିଏ ବୋଳି। ତା ପାଦ ତଳେ ପ୍ରଣତି ଢାଳେ, ତା ପାଦ ତଳେ ପ୍ରଣତି ଢାଳେ, ଭକ୍ତିପୂତ ଅନ୍ତରରେ, ଭକ୍ତିପୂତ ଅନ୍ତରରେ, ଭକ୍ତିପୂତ ଅନ୍ତରରେ। ସେ ଅଟେ ଆମ ମା, ସେ ଅଟେ ଆମ ମା, ସେ ଅଟେ ଆମ ମା।
ବାহ, ବହୁତ ସୁନ୍ଦର କବିତାଟିଏ।
ତମକୁ ମଧ୍ୟ ଧନ୍ୟବାଦ ରୀତା ଭଉଣୀ।
ଆଜି ସନ୍ଧ୍ୟାର ଏଇ କବିତା ଆସରରେ ଯଥାମାନ୍ୟ ଜଣାଉଛି। ମୋର କବିତା ଆସରଟି ଯେ ସିନ୍ଦୁର ଟୋପାଟି ଦେବ ଯଦି ଦିଅ। ଆଜି ସମାଜରେ ଯେତେ ଘଟଣା ଘଟି ଯାଉଛି, ସେ ଘଟଣାକୁ ଲକ୍ଷ୍ୟ କରି ମୋର କବିତାଟି ଏବଂ ଏ ସମସ୍ତଙ୍କ ହୃଦୟ କବିତାଟି ମୁଁ ଭାବୁଛି ହବ ଯେ କବିତା ଶୀର୍ଷକ ସିନ୍ଦୁର ଟୋପାଟି ଦେବ ଯଦି ଦିଅ। ସିନ୍ଦୁର ଟୋପାଟି ଦେବ ଯଦି ଦିଅ, ନଦେଲେ ଦିଅ ହେ ଚନ୍ଦନ ଟୋପା। ସିନ୍ଦୁର ଟୋପାଟି ଦେବ ଯଦି ଦିଅ, ନଦେଲେ ଦିଅ ହେ ଚନ୍ଦନ ଟୋପା। କିଛି ଯଦି ତୁମେ ନ ଦେଉଛ ନାହିଁ, କିଛି ଯଦି ତୁମେ ନ ଦେଉଛ ନାହିଁ, ନଦିଅ କାହାକୁ କଳଙ୍କ ଟୀକା, ନଦିଅ କାହାକୁ କଳଙ୍କ ଟୀକା। ସିନ୍ଦୁର ପିନ୍ଧିଲେ ସାତ ଜନମକୁ, ସିନ୍ଦୁର ପିନ୍ଧିଲେ ସାତ ଜନମକୁ ପରିଚୟଟିଏ ସେ ତ ପାଇବ, ପରିଚୟଟିଏ ସେ ତ ପାଇବ। ଝଟକୁ ଥିବ ସେ ମଥାଟି ଉପରେ, ଝଟକୁ ଥିବ ସେ ମଥାଟି ଉପରେ, ସାତ ଜନମକୁ ସାକ୍ଷୀ ରହିବ, ସାତ ଜନମକୁ ସାକ୍ଷୀ ରହିବ। ଚନ୍ଦନ ଟୋପାଟି କେଡ଼େ ଯେ ପବିତ୍ର, ଚନ୍ଦନ ଟୋପାଟି କେଡ଼େ ଯେ ପବିତ୍ର, ଦିବ୍ୟତାର ପଣେ ଝଲସୁଥିବ। ନଥିଲେ ନଥାଉ ସିନ୍ଦୁର ଟୋପାଟି, ନଥିଲେ ନଥାଉ ସିନ୍ଦୁର ଟୋପାଟି, ପବିତ୍ରତା ପଣେ ସିନା ବଞ୍ଚିବ, ପବିତ୍ରତା ପଣେ ସିନା ବଞ୍ଚିବ। କଳଙ୍କ ଦେଇକି କଳଙ୍କିନୀଟିଏ, କଳଙ୍କ ଦେଇକି କଳଙ୍କିନୀଟିଏ, କାହାକୁ ସମାଜେ ସଜାଅ ନାହିଁ, କାହାକୁ ସମାଜେ ସଜାଅ ନାହିଁ। ଅକାରଣେ କାହା ପରିଚୟଟିଏ, ଅକାରଣେ କାହା ପରିଚୟଟିଏ, ଅକାଳରେ କେବେ ହଜାଅ ନାହିଁ, ଅକାଳରେ କେବେ ହଜାଅ ନାହିଁ। ପାରୁଛ ଯଦି ବା ପାରିବାର ପଣେ, ପାରୁଛ ଯଦି ବା ପାରିବାର ପଣେ, ପରିଚୟ ସୃଷ୍ଟି କର କାହାର, ପରିଚୟ ସୃଷ୍ଟି କର କାହାର। ସମାଜ ସ୍ରୋତରେ ବଞ୍ଚିବାକୁ ଦିଅ, ସମାଜ ସ୍ରୋତରେ ବଞ୍ଚିବାକୁ ଦିଅ। ଦିବ୍ୟତା ସନ୍ଧାନେ ପଥିକ କର, ଦିବ୍ୟତା ସନ୍ଧାନେ ପଥିକ କର, ଦିବ୍ୟତା ସନ୍ଧାନେ ପଥିକ କର। ଜୟ ଜଗନ୍ନାଥ। କବିତା ଶୀର୍ଷକ ସିନ୍ଦୁର ଟୋପାଟି ଦେବ ଯଦି ଦିଅ ଏଇଠି ଶେଷ ହେଲା। ଧନ୍ୟବାଦ ସମସ୍ତ।
ବାବୁ, ତ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ବହୁତ ସୁନ୍ଦର ଭାବର କବିତାଟି ଆଣି ଆସିଥିବାରୁ। ଏମିତି
ଠିକଣା ମୋ ଯାଇଛି ହଜି, ମୁଁ ଆଜି ହଜାଇ ଠିକଣା, ସବୁ କୁହେ ଏଠି ମୋର ମୋର। ମୁଁ ଆଜି ହଜାଇ ଠିକଣା, ସବୁ କୁହେ ଏଠି ମୋର ମୋର। ମୋ ଭିତରେ ଲୁଚିଯାଏ ମୁଁ, ଜାଣେ ନାହିଁ ମନୁଷ୍ୟ ମାତର। ମୁଁ ହେଲି ମୋ ଆଧାର କାର୍ଡ ଓ ମୋର ପରିଚୟ ପତ୍ର। ମୁଁ କାହାର ପିତା କିମ୍ବା ମାତା, ପତ୍ନୀ, ପୁତ୍ର, କନ୍ୟା, ଏସବୁ ନାମକୁ ମାତ୍ର। ମୁଁ ଗୋଟେ ଆତ୍ମା, ଦିବ୍ୟ ସତ୍ତା, ପରମ ବ୍ରହ୍ମଙ୍କ ପ୍ରତିରୂପ, ଅକ୍ଷୟ, ଅବିନାଶ, ସଦାନନ୍ଦ, ନିର୍ଗୁଣ ସତ୍ତାର ପ୍ରତୀକ। ସୁଖ ଦୁଃଖ, ପାପ ପୁଣ୍ୟ, ଜାତି ଧର୍ମ, ସଜୀବ ଓ ନିର୍ଜୀବ, ନିର୍ଲେପ, ମନ ବୁଦ୍ଧି ଚିତ୍ତ ଅହଙ୍କାର, ରାଗ ଦ୍ୱେଷ ଲୋଭ ମୋହର ଭ୍ରମରେ ପଡି ଘାଣ୍ଟି ହୁଏ ମୁଁ କେବଳ, ପଡି ଘାଣ୍ଟି ହୁଏ ମୁଁ କେବଳ ଏ ବିଶ୍ୱର ମାୟା ଅନ୍ଧକାରେ। ଏସବୁର ଉର୍ଦ୍ଧ୍ୱରେ ମୁଁ, ଏସବୁର ଉର୍ଦ୍ଧ୍ୱରେ ମୁଁ, ମୋତେ କିନ୍ତୁ ନପାରେ ମୁଁ ଜାଣି। ସମସ୍ତ ସଗୁଣ ନିର୍ଗୁଣ ସତ୍ତାର ମୂଳରେ ସେହି ନିରାକାର ସଚିଦାନନ୍ଦ ପୁଣି, ସେହି ନିରାକାର ସଚିଦାନନ୍ଦ ପୁଣି। ମୁଁ ମୋର ହଜାଇ ଠିକଣା, ଚତୁର୍ଦିଗେ ଭ୍ରମୁଅଛି ସୁଖର ସନ୍ଧାନେ। ମୋ ଭିତରେ ଅଛି ସେହି ସୁଖ, ଆନନ୍ଦର ଉତ୍ସ ମୁହିଁ ତାହା ତ ନ ଜାଣେ, ଆନନ୍ଦର ଉତ୍ସ ମୁହିଁ ତାହା ତ ନ ଜାଣେ। ଏଡ଼େ ହତଭାଗା ମୁହିଁ ମୋ ଭିତରେ ନ ଖୋଜି ମୁଁକୁ, ଭ୍ରମି ଭ୍ରମି ଖାଲି ପଥଶ୍ରାନ୍ତ, ଦର୍ଶନ କରିବି କେବେ ଏ ସୃଷ୍ଟି ସ୍ରଷ୍ଟାଙ୍କୁ, ଦର୍ଶନ କରିବି କେବେ ଏ ସୃଷ୍ଟି ସ୍ରଷ୍ଟାଙ୍କୁ। ଜୟ ଜଗନ୍ନାଥ।
ସମସ୍ତଙ୍କୁ ପ୍ରଣାମ।
ବହୁତ ବହୁତ ଧନ୍ୟବାଦ। ମୁଁ ନାରୀଟିଏ ହେଇ କେବେ ଘର ସଂସାର ସଜାଡୁଛି, କେବେ ପିଲାମାନଙ୍କ କଥା ଭାବୁଛି, ଭୁଲିଗଲେଣି ମତେ ସେଇ ପରମେଶ୍ୱର ଦୁନିଆକୁ ଆଣିଥିଲେ, କେବେ ଭେଟ ହବ ତାଙ୍କ ସହ। ସେଇ ତ ମୋର ଅସଲି ଠିକଣା, ସେଇ ତ ମୋର ଅସଲି ପରିଚୟ। ବହୁତ ବହୁତ ସୁନ୍ଦର ନିରାଟ ସତ୍ୟ ସହ ଆପଣଙ୍କ କବିତା ସାମ୍ନା କରେଇ ଦେଇଛି। ଆପଣଙ୍କୁ ବହୁତ ବହୁତ ସାଧୁବାଦ ଜଣାଉଛି ସୁନ୍ଦର କବିତାଟି ପାଇଁ। ଜଗନ୍ନାଥ ଆପଣଙ୍କ ଚଲାପଥ କୁସୁମିତ କରନ୍ତୁ। ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ।
ସ୍ୱାଗତମ, ସ୍ୱାଗତମ। ଚାଲନ୍ତୁ ସ୍ୱାଗତ।
ଆଧୁନିକ ଅତୀତ ହଜିଛି, ଯୁଗ ବଦଳିଛି, ଆଧୁନିକ ଯୁଗ ଇଏ, ଆଧୁନିକ ଯୁଗ ଇଏ। ଓଡ଼ିଆ ସଂସ୍କୃତି ପରମ୍ପରା କଥା ପଚାରୁଛି ଅବା କିଏ, ପଚାରୁଛି ଅବା କିଏ? ଜନମରୁ ଆଉ ଷଠିଘର ଏବେ ପିଲାଙ୍କର ହେଉନାହିଁ। ବୋତଲ କ୍ଷୀରରେ ପିଲା ବଢୁଅଛି, ମା କ୍ଷୀର ପାଉନାହିଁ, ମା କ୍ଷୀର ପାଉନାହିଁ। ମାର ପଣତ କାନି ତା ପାଇଁ, ମାର ପଣତ କାନି ତା ପାଇଁ ସାତ ସପନ ହୋଇଛି, ସାତ ସପନ ହୋଇଛି। ଜେଜେ ଜେଜେ ମା ସ୍ନେହ ଶରଧା ସିଏ କି ଜାଣିପାରୁଛି? ଜେଜେ ଜେଜେ ମା ସ୍ନେହ ଶରଧା ସିଏ କି ଜାଣିପାରୁଛି? କୂଳ ଭୁଆ ଶୁଣି ସଂସ୍କୃତି ଭୁଲିଣ, କୂଳ ଭୁଆ ଶୁଣି ସଂସ୍କୃତି ଭୁଲିଣ। ଡ୍ରେସ ପିନ୍ଧି ବୁଲୁଛି, ଡ୍ରେସ ପିନ୍ଧି ବୁଲୁଛି। ଶାଢୀ ପିନ୍ଧିବାଟା କଷ୍ଟ ତା ପାଇଁ, ଶାଢୀ ପିନ୍ଧିବାଟା କଷ୍ଟ ତା ପାଇଁ। ଆଧୁନିକ ସେ ହୋଇଛି, ଆଧୁନିକ ସେ ସାଜିଛି। ହଜିଛି ଅତୀତ ଚୁଲି, ହଜିଛି ଅତୀତ ଚୁଲି ମାଟି ହାଣ୍ଡି, ହଜିଛି ଅତୀତ ଚୁଲି ମାଟି ହାଣ୍ଡି। ଗ୍ୟାସରେ ସେ ରାନ୍ଧୁଅଛି। ଶିଳ ଶିଳୁପୁଆ ବାଡ଼ିରେ ପଡ଼ିଛି, ଗ୍ରାଇଣ୍ଡରରେ ମସଲା ବାଟୁଛି, ଗ୍ରାଇଣ୍ଡରରେ ମସଲା ବାଟୁଛି। ପୂଜା ପରବରେ ନୀତି ନିୟମକୁ, ପୂଜା ପରବର ନୀତି ନିୟମକୁ ମର ହଟିଆ କହୁଛି, ମର ହଟିଆ କହୁଛି। ଯିଏ ବା ପାଳୁଛି ଏ ନୀତି ନିୟମ, ଗାଉଁଲି ସେ ବୋଲାଉଛି, ଗାଉଁଲି ସେ ବୋଲାଉଛି। ରଜ ଦଶହରା ଆତ୍ମୀୟତା ଭାବ, ରଜ ଦଶହରା ଆତ୍ମୀୟତା ଭାବ ଆଉ ଦେଖାଯାଉ ନାହିଁ। ଅତୀତର ସେଇ ଯୌଥ ପରିବାର ଭାଗ ଭାଗ ଯାଏ ହୋଇ, ଭାଗ ଭାଗ ଯାଏ ହୋଇ। ନିଜ ନିଜ ସ୍ତ୍ରୀ ପିଲା ଛୁଆ ଧରି ସହରେ ବାସ କରନ୍ତି। ବାପା ମା ବୁଢା ବୁଢୀ ହୋଇଗଲେ, ବାପା ମା ବୁଢା ବୁଢୀ ହୋଇଗଲେ ବୃଦ୍ଧାଶ୍ରମ ଛାଡି ଦିଅନ୍ତି, ବୃଦ୍ଧାଶ୍ରମ ଛାଡି ଦିଅନ୍ତି। ପାଶ୍ଚାତ୍ୟ ସଭ୍ୟତା ଅନୁସରି ସର୍ବେ, ପାଶ୍ଚାତ୍ୟ ସଭ୍ୟତା ଅନୁସରି ସର୍ବେ ନିଜ ଭାଷାକୁ ନିନ୍ଦନ୍ତି, ନିଜ ଭାଷାକୁ ନିନ୍ଦନ୍ତି। ଇଂରାଜୀର କେହି ଦୁଇ ଧାଡ଼ି କହି ପୁଣି, ଇଂରାଜୀରେ କେହି ଧାଡ଼ି କହି ପୁଣି ପାଠୁଆ ବୋଲାଉଥାନ୍ତି, ପାଠୁଆ ବୋଲାଉଥାନ୍ତି। ଛାତ୍ରମାନେ ଆଉ ଗୁରୁଙ୍କୁ ଦେଖିଲେ ପ୍ରଣାମ କରୁନାହାନ୍ତି। ଗୁରୁଙ୍କୁ ଦେଖିଲେ ନ ଦେଖିଲା ଭଳି, ଗୁରୁଙ୍କୁ ଦେଖିଲେ ନ ଦେଖିଲା ଭଳି ବାଟ ଭାଙ୍ଗି ଚାଲିଯାଆନ୍ତି, ବାଟ ଭାଙ୍ଗି ଚାଲିଯାଆନ୍ତି। ଶିକ୍ଷକ ସ୍କୁଲରେ ଅଳ୍ପ ପଢାନ୍ତି, ଜନଗଣନା ଗଣନାରେ ଯାଆନ୍ତି। ଶିକ୍ଷକ ସ୍କୁଲରେ ଅଳ୍ପ ପଢାନ୍ତି, ଜନଗଣନାରେ ଯାଆନ୍ତି। ମୋଟା ଅଙ୍କର ସେ ପଇସା ପାଇଁକି ଟିଉସନ କରୁଥାନ୍ତି, ଟିଉସନ କରୁଥାନ୍ତି। ନିଜ ସ୍ୱାର୍ଥ ପାଇଁ ବୃକ୍ଷରାଜି ସବୁ ମନୁଷ୍ୟ ନଷ୍ଟ କରୁଛି। ସେଥିପାଇଁ ଅମ୍ଳଜାନର ଅଭାବ, ଅକାଳେ ଅକାଳେ ପ୍ରାଣ ଯାଉଛି, ଅକାଳେ ପ୍ରାଣ ଯାଉଛି। ବିଜ୍ଞାନର ଅଗ୍ରଗତି ହୋଇଅଛି, ଚନ୍ଦ୍ରଯାନ ସଫଳ ହୋଇଛି, ଚନ୍ଦ୍ରଯାନ ସଫଳ ହୋଇଛି। ଯେତିକି ଯେତିକି ଆଗକୁ ଯାଉଛି, ସେତିକି ପଛକୁ ଫେରୁଛି, ସେତିକି ପଛକୁ ଫେରୁଛି। ବିଜ୍ଞାନ ବଳରେ ପରମାଣୁ ବୋମା ବିଶ୍ୱ ବିପଦ ଡାକୁଛି, ବିଶ୍ୱ ବିପଦ ଡାକୁଛି। ଦେଶ ଦେଶ ମଧ୍ୟେ ଯୁଦ୍ଧ ବିଭୀଷିକା, ଦେଶ ଦେଶ ମଧ୍ୟେ ଯୁଦ୍ଧ ବିଭୀଷିକା ଧ୍ୱଂସ ତାଣ୍ଡବ ରଚୁଛି, ଧ୍ୱଂସ ତାଣ୍ଡବ ରଚୁଛି। ବେଳହୁ ମଣିଷ ହୁଅ ସଚେତନ, ବେଳହୁ ମଣିଷ ସଚେତନ ହେଲେ ସବୁରି ମଙ୍ଗଳ ହେବ, ସବୁରି ମଙ୍ଗଳ ହେବ। ବିଜ୍ଞାନକୁ ଭଲ କାମ ଲଗାଇଲେ, ବିଜ୍ଞାନକୁ ଭଲ କାମ ଲଗାଇଲେ ଦେଶର ପ୍ରଗତି ହେବ, ଦେଶର ପ୍ରଗତି ହେବ, ଦେଶର ପ୍ରଗତି ହେବ। ଧନ୍ୟବାଦ। ଜୟ ଜଗନ୍ନାଥ।
ବହୁତ କଥା ସବୁ କିଛି କହିଦେଲେ, ଆମେ ଭୁଲିଗଲୁଣି ଆମ ଧର୍ମ ସଂସ୍କାର, ଆମ ନିଜ ପରା ଭଲ ଲାଗୁନି। ଆମେ ଓଡିଆ ବଢିଆ ଏକଥା ବି ଗଲୁଣି ଭୁଲି। କେତେ ସୁନ୍ଦର ଥିଲା ଆମ ପର୍ବପର୍ବାଣୀ, ତାର ମହତ୍ଵ ଆମେ ଗଲୁଣି ଭୁଲି। କିନ୍ତୁ ସେଇ ପୁଣି ଆମେ ଓଡିଆ ପର୍ବପର୍ବାଣୀକୁ ଫେରିବୁ ଖୋଜିବା। ଏବେ ସେ ରାଜେଶ୍ୱରୀ ନନ୍ଦ ଅପାଙ୍କୁ ସ୍ୱାଗତ କରିବି ତାଙ୍କ କବିତା ସହ।
ହେ ଚକା ନୟନ ପାହାନ୍ତିଆ ମୁଁ ସପନ ଦେଖିଲି, ସକାଳୁ ଉଠି ମୁଁ ଶ୍ରୀମନ୍ଦିର ଗଲି। ଶ୍ରୀମନ୍ଦିରେ ଯାଇ କଳା ଶ୍ରୀମୁଖକୁ କଲି ମୁଁ ଦର୍ଶନ।
ସତ କରିଦିଅ ମୋର ପାହାନ୍ତି ସପନ। କଳା ଶ୍ରୀମୁଖଙ୍କୁ ଦର୍ଶନ କଲି, ମନ୍ଦିର ବେଢ଼ାରେ ବୁଲୁଥିଲି, ମନ ମୋର ଖୁସି ହୋଇଗଲା ଦେଖି ପତିତ ପାବନ। ସତ କରିଦିଅ ମୋର ପାହାନ୍ତି ସପନ। ମନ୍ଦିର ବେଢ଼ାରୁ ବାହାରି ଆସିଲି, ଆନନ୍ଦ ବଜାରେ ଯାଇ ପହଞ୍ଚିଲି। ଆନନ୍ଦ ବଜାରେ ବୁଲି ସାରି ସେବା କରିଦେଲି ମୁହିଁ ଅବଢ଼ା ଅନ୍ନ। ସତ କରିଦିଅ ମୋର ପାହାନ୍ତି ସପନ। ମନ ବୁଝିଲା ନାହିଁ, ମହୋଦଧି କୂଳେ ଗଲି ମୁଁ ଧାଇଁ। ମହୋଦଧି କୂଳେ ବୁଲି ସାରି କରିଦେଲି ମୁଁ ମହୋଦଧିରେ ସ୍ନାନ। ସତ କରିଦିଅ ମୋର ପାହାନ୍ତି ସପନ, ଦିଅ ମୋର ପାହାନ୍ତି ସପନ। ସବୁଦିନ ମୋର ଆସନ୍ତା କି ପ୍ରଭୁ ଏମିତି ଦିନ, ସବୁଦିନ କରନ୍ତି କଳା ଶ୍ରୀମୁଖ ଦର୍ଶନ। ସବୁଦିନ ଖାଉଥାନ୍ତି ମୋ ଅବଢ଼ା ଅନ୍ନ, ସବୁଦିନ ମହୋଦଧିରେ କରନ୍ତି ସ୍ନାନ। ସବୁଦିନ ଶୁଣୁଥାନ୍ତି ମୁଁ ଭଜନ କୀର୍ତ୍ତନ। କେଉଁଦିନ ଆସିବ ପ୍ରଭୁ ସେ ଶୁଭ ଦିନ, ହେ ସପନ।
ବହୁତ ବହୁତ ଧନ୍ୟବାଦ ଅପା। ଶେଷକୁ ଟିକେ ଶୁଭିଲାନି ନା, ନହେଲେ ବହୁତ ସୁନ୍ଦର କବିତାଟି। ଜଗନ୍ନାଥ ନିଶ୍ଚୟ ଆପଣଙ୍କ ସ୍ୱପ୍ନ ସତ କରନ୍ତୁ, ନିଶ୍ଚୟ ଚଲାପଥ କୁସୁମିତ କରନ୍ତୁ। ଜୟ ଜଗନ୍ନାଥ। ଆଗକୁ ଆଗେଇବା। ମୁଁ ବର୍ତ୍ତମାନ ଡାକିବି ସୂର୍ଯ୍ୟ କୁମାର ପାଣିଗ୍ରାହୀ ମହୋଦୟଙ୍କୁ ତାଙ୍କ କବିତା ସୁନା। ସ୍ୱାଗତ।
ଆଜିର ଏ କବିତା ଆସରରେ ଉପସ୍ଥିତ ସମସ୍ତ କବି କବୟିତ୍ରୀମାନଙ୍କୁ ସାରସ୍ୱତ ପ୍ରଣାମ, ଅଭିନନ୍ଦନ, ଶୁଭେଚ୍ଛା। ମୁଁ ପ୍ରଥମରେ ମୋର କବିତା ପଢ଼ିବା ପୂର୍ବରୁ ମୁଁ ଆପଣଙ୍କର ଗୋଟେ ଅନୁମତି ଚାହେଁ। ମୋ କବିତା ଟିକେ ଶୀର୍ଷକ ହେଉଛି ସୁନା। ଆମର ପୋଜେସନ୍ ବା ଆମର ଯାହା ସମ୍ପତ୍ତି, ଜମି, ବାଡ଼ି, ଘର ଦ୍ୱାର, ଗାଡ଼ି ମଟର, ଟଙ୍କା, ସୁନା, ଏସବୁ ଯାକ ଆମର ସମ୍ପତ୍ତି। ସେ ଭିତରେ ସୁନା ଗୋଟେ ଜିନିଷ। ଏହାର ଅଧିକାରୀ ମାନେ ଧନୀ ଶ୍ରେଣୀର ଅଛନ୍ତି, ଗରିବ ଶ୍ରେଣୀର ବି ଅଛନ୍ତି। ତେଣୁ ଧନୀମାନଙ୍କ ପାଖରେ ଥିଲେ ସେମାନେ କେମିତି ତାଙ୍କର ସ୍ୱଭାବ, ଏବଂ ଗରିବଙ୍କ ପାଖରେ ନଥିଲା ବାଲାଙ୍କ ପାଖରେ ନଥିଲେ ବି ସେମାନେ ଟିକେ ସୁନା ପିନ୍ଧିବା ପାଇଁ ଆଗ୍ରହୀ। କାହିଁକି ସୁନାର ଦୁଇଟି ଜିନିଷ ଅଛି, ଗୋଟେ ଅଙ୍ଗବର୍ଦ୍ଧନ ଶୋଭାବର୍ଦ୍ଧନ କରିଥାଏ, ଆଉ ଗୋଟେ ବିପଦ ଆପଦରେ ସହାୟକ ହେଇଥାଏ। ତେଣୁ ଥିଲା ବାଲାଙ୍କର ପକ୍ଷରେ ଗୋଟେ ତାଙ୍କର ମତିଗତି କେମିତି ହୁଏ ଏବଂ ନଥିଲା ବାଲାଙ୍କର କେମିତି ହୁଏ, ସେ ବିଷୟରେ ମୁଁ ଗୋଟେ ବାସ୍ତବ ଘଟଣାକୁ ଚିନ୍ତା କରି ଲେଖିଛି କବିତାଟି। ତାର ଶୀର୍ଷକ ହେଲା ସୁନା। ସବୁ ଧାତୁର ମଧ୍ୟ ସାର, ହଳଦୀ ଲେଖାଏଁ ବରନ ତାର। ବୁଝିପାରୁଥିବେ ତ? ସବୁ ଧାତୁର ମଧ୍ୟ ସାର, ହଳଦୀ ଲେଖାଏଁ ବରନ ତାର, ଯାର ନ ଅଛେ ମନ ଗହ ଗହ, ନାଇଁ ଥିଲା ଲୋକର ମନଟା ଉନା, ତାର ନାଁଟା ସୁନା। ତିଆରି ହେସି ଆଏ ଅଳଙ୍କାର, ହିସାବ ନାଇଁନ କେତେ ପ୍ରକାର, ଅଟା ସୂତା ଠାନୁ ମୁଡ଼େ କିରିଟି, ହାତେ ଶଙ୍ଖା ରୁଲି ଚୁଡ଼ି ବାହୁଟି, ମୁଡ଼େ ଖିରପିନି କାକରା ପାରା, ମଥାମଣି ସଙ୍ଗେ ଶିକଲା ଝରା, ନାକେ ତାରା ଫୁଲି ଚକ୍ରି ଗୁନା, ଗଣ୍ଠିଆ ବେନଲା ହେଲା ପୁର୍ନା, କାହାକେ ନାଇନ ଜନା। ନାକେ ଦଣ୍ଡିନଥ କାନେ ରିଙ୍ଗ, କେତେ କିସ୍ମର ଫିଙ୍ଗର ରିଙ୍ଗ, କାନେ କାନଫୁଲ ଦୁଲ ଝଲକା, କାଣା ଦେଖବୁ ତାର ମୁହଁ ମଲକା, ଗଜବନ ଜୁଇ ସୀତାହାର, ମଙ୍ଗଳସୂତ୍ରର ରାନୀହାର, ହୀରା ନୀଲାମତି ମାଣିକ ପଥର, ସୁନା ଲାଗି ସିନା ତାଙ୍କର ଆଦର, ସୁନାର ସଙ୍ଗେ ପଥର ମିତ, ସୁନା ଲାଗି ତାଙ୍କ ବଢ଼େ ମହତ। କାଣା କହେମି ସୁନାର ମାନ, ଗୁଟେ ଗୁଟେ କରି କହୁଛେଁ ସୁନ। ଯଦି ହେଇଥିବା ମୁନୁଷ ପିଲା, ହାତେ ପିନ୍ଧିଥିବା ମୁଦି କି ବଲା, କାଣା ଦେଖିବୁ ତାର ହାତ ହଲା। ବେକେ ଯଦି ଚେନ୍ ପିନ୍ଧିଥିବା, ସାର୍ଟର ବଟନ ଦୁଇଟା ଖୋଲା ଥିବା। ଏବେ କହୁଛେ ମାଇପି ଲୋକର ସୁନା ପିନ୍ଧା କଥା, ଶୁନିକରି ସବୁ କଥା ବିଗିଡ଼ି ଯିବା ମଥା। କାଲି ହଉ କି ଗୁରି ହଉ ପିନ୍ଧିଥିବା ଯଦି ସୁନା, ସୁନ୍ଦର ପନେ ଚେହେରାଟା ତାର ଦିଶୁଥିବା ଦୁଇ ଗୁନା। ଇ କଥାଟା ନିପଟ ସତ୍ କିହେ ନାଇଁ କରନ୍ ମନା। ତିହାର ପରବ୍ ଥି ସବୁ କଥା ପଡ଼ିଯାଏସି ଜନା। ଥିଲା ହେଉ କି ଗରିବ ହେଉ, ସଭେ ପିନ୍ଧସନ୍ ସୁନା। ବିଜଲି ବତି ଥି ଝଟକୁଥିସି, ଅସଲି କି ନକଲି ନି ପଡ଼େ ଜନା। ଥିଲା ବାଲା ଦେଖେଇ ହେସି ମୋରଟା ଅସଲି ବୋଲି, ଗରିବ ବୁପୁରି ଗରିବ ପନକେ ଲୁକାବାର ଲାଗି ନକଲି କେ ଅସଲି ବୋଲି। ପରବ ସରଲା, ସବେ ଗଲେ ଯେ ଯାର ଘରକେ। ଥିଲା ବାଲାର କନ୍ୟା ଯାଇ କହେଲା ତାର ବରକେ, ହଏ ଗୋ, ହେ କ୍ଲାର୍କଟେ ହେଇ ପିନ୍ଧେଇଛେ କେତେଟେ ସୁନା, ଆର୍ ମୁଇଁ ଅଫିସରର କନ୍ୟାଟେ ହେଇ ପଡ଼ିଗଲି ଉନା। ନରିହେନ୍ ଟୁକେଲ ଶୁନୁଥିଲା ସବୁ ଇମାନଙ୍କର ଘିଚା ଟନା। ଗାଧୁଆ ଘାଟେ ଭେଟ ପଡ଼ିଗଲେ ନରିହେନ୍ ଆର୍ କିରାନୀର ମାଇକିନା। ଅଫିସର ଘରେ କଥା ହେଉଥିଲେ ଜହ ଥିଲା ତୁମର ସୁନା, ହେନ୍ତା ବୋଲି ମାଏଝି ମୁନୁଷ ହେଉଥିଲେ ଘିଚା ଟନା। ଗାଧୁଆ ଗୋଟି ତର ତର ଆସି କହେଲା କିରାନୀର କନ୍ୟା, ଅସଲି ସୁନାକେ ତଲ୍ ପକେଇଦେଲା ଆମର ନକଲି ସୁନା। ଅସଲି ହଉ କି ନକଲି ହଉ, ଦେଖେଇ ହେବାର ସାର୍, ଗରିବର ପ୍ରତି ଉଦାର ହେଲେ ସୁନାର କାଏଁ ଦରକାର? ଖଦଖଦାନୁ ହସଲେ ଦୁହେଁ, ଗହ ଗହ ତାଙ୍କର ମନ। ବିହା ବରପନ ତିହାର ପରବ ଥି ନକଲି ସୁନା ରଖିଗଲା ତାଙ୍କର ମାନ। ଧନ୍ୟବାଦ ସମସ୍ତଙ୍କୁ। ଆଉ ଥରେ ନମସ୍କାର।
ବହୁତ ସୁନ୍ଦର କବିତା, ସମସ୍ତଙ୍କୁ ବୁଝା ପଡୁଥିବା ଆଶା କରୁଛି।
ସାରସ୍ୱତ ପ୍ରଣାମ। ଜୟ ଜଗନ୍ନାଥ।
ସୁନା ସମସ୍ତଙ୍କର ଗୋଟେ ଦୁର୍ବଳତା, ନାରୀ ମାନଙ୍କର ବିଶେଷତଃ। ଆଉ ବହୁତ ସୁନ୍ଦର, ସେ ନକଲି ସୁନା ତାଙ୍କର ମାନ ରକ୍ଷା କରିଦେଇଛି, ସେମିତି ସମସ୍ତଙ୍କର ମାନ ରହୁ, କାହାର ମାନ ତଳେ ନ ପଡୁ। ବହୁତ ବହୁତ ସାଧୁବାଦ ଜଣେଇବି ସୁନ୍ଦର ବାସ୍ତବାଦୀ ଆଉ ଟିକେ କଟାକ୍ଷ ଭରା କବିତାଟି ପାଇଁ। ଏମିତି ସୁନ୍ଦର ସୁନ୍ଦର ଭାବର କବିତା ମାନେ ଆପଣ ଲେଖି ଚାଲନ୍ତୁ। ଜଗନ୍ନାଥ ଆପଣଙ୍କ ଚଲାପଥ କୁସୁମିତ କରନ୍ତୁ। ଜୟ ଜଗନ୍ନାଥ।
ଧନ୍ୟବାଦ।
ଆମର ସମ୍ବଲପୁରୀ ଭାଷାରେ ପୁରା ଅଛି, ଗୋରିକି ଝୋଟି କାଳିକି ସୁନା, ବହୁତ ମାନେ।
ଆଚ୍ଛା, ଚାଲନ୍ତୁ ଆଗକୁ ଆଗେଇବା, ସମୟ ନଷ୍ଟ କରିବାନି, କାରଣ ବହୁ ଜଣ ଅଛନ୍ତି। ତେବେ ମୁଁ ସ୍ୱାଗତ କରିବି ଶ୍ରୀମତୀ ସଂଯୁକ୍ତା ସାହୁଙ୍କୁ ନଈ ଯାଏ ମଥା କବିତା ସହ। ସେ ନାହାନ୍ତି ଯଦି ମୁଁ ପରବର୍ତ୍ତୀ କବିଙ୍କୁ, ହଁ ମା, ସ୍ୱାଗତ ଆଜ୍ଞା ମା।
ହଁ, ସମସ୍ତଙ୍କୁ ସାରସ୍ୱତ ଶୁଭେଚ୍ଛା, ଶୁଭକାମନା। ମୁଁ ଟିକେ ଡେରି ହେଇଗଲା, ତେଣୁ ସେଥିପାଇଁ କ୍ଷମା ଚାହୁଁଛି। ମୋର କବିତା ଶୀର୍ଷକ ହେଉଛି ନଇଁଯାଏ ମଥା। ଜନ୍ମ ଦେଇଥିବା ମା ବାପା ପାଦେ ସଦା ଆମ ମଥା ନଇଁଯାଏ, ମାଟି ମା ପାଖେ ନଇଁଯାଏ ମଥା, ଆମ ପାଇଁ କଷ୍ଟ ସହିଥାଏ। ମା ଯେ ଆମର ଜୀବନ୍ତ ଠାକୁର, ବାପା ଯେ ବିଶାଳ ଆକାଶ, ପ୍ରତି ପାଦେ ପାଦେ ଆଶିଷ ଢାଳନ୍ତି, ସିଏ ଦୁହେଁ ଆମ ପରକାଶ। ଗୁରୁ ବିଦ୍ୟାଳୟ ଶିକ୍ଷା ଦେଇଥାନ୍ତି, ଚିର ନମସ୍ୟ ଅଟନ୍ତି ଆମର, ତାଙ୍କ ପାଦ ତଳେ ମଥା ନଇଁଯାଏ, ସିଏ ଆମ ଦ୍ୱିତୀୟ ଈଶ୍ୱର। ସୂର୍ଯ୍ୟ ଚନ୍ଦ୍ର ତାରା ନକ୍ଷତ୍ର ମାନେ ଯେ ଆମ ପାଇଁ ଅତି ଦରକାର, ତାଙ୍କ ପାଦେ ମଥା ନଇଁ ଯାଉଥାଏ, ସାହା ଅଟନ୍ତି ସାରା ଜଗତର। ପାହାଡ଼ ପର୍ବତ ସାଗର ସମୁଦ୍ର ବନଗିରି ପ୍ରକୃତି ଦେଇଛି ଉପହାର, ତାଙ୍କ ପାଦେ ସଦା ମଥା ନଇଁଯାଏ, ଆମ ପାଇଁ ଅତି ଦରକାର। ସ୍ୱୟଂ ପ୍ରଭୁ ଆମ ଭାଗ୍ୟ ବିଧାତା ଅଟନ୍ତି, ସୃଷ୍ଟି କରିଛନ୍ତି ସାରା ଜଗତକୁ, ତାଙ୍କ ପାଦ ତଳେ ମଥା ନଇଁଯାଏ ସଦା, ଧନ୍ୟ କରିଛନ୍ତି ଆମ ଜୀବନକୁ। ଯେଉଁମାନଙ୍କ ପାଇଁ ଆମେ ବଞ୍ଚିଛୁ ଏଇ ସୁନ୍ଦର ବିଶାଳ ପୃଥିବୀରେ, ତାଙ୍କ ପାଦ ତଳେ ସଦା ମଥା ନତ କରି ଜୀବନ ବିତାଇବୁ ଆନନ୍ଦରେ, ଜୀବନ ବିତାଇବୁ ଆନନ୍ଦରେ। ଧନ୍ୟବାଦ, ଜୟ ଜଗନ୍ନାଥ।
ବାহ, ଅଳ୍ପରେ ବହୁତ କଥା କହିଗଲେ ମା ଆପଣ।
ବଢିଆ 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 ବଢିଆ।
ପିତା ମାତାଙ୍କୁ ସମ୍ମାନ ଦବା, ଗୁରୁଙ୍କୁ ସମ୍ମାନ ଦବା, ସେ ଈଶ୍ୱରଙ୍କୁ ସମ୍ମାନ ଦବା, ସେ ଜୀବନ ଆଉ ପ୍ରକୃତି ସବୁ ତ ଖଞ୍ଜି ଦେଇଛନ୍ତି ଆମ ପାଇଁ। ଏଇ ସୁନ୍ଦର ଭାବର କବିତାଟି ପାଇଁ ବହୁତ ବହୁତ ସାଧୁବାଦ ଜଣାଉଛି ମା। ଏମିତି ଆପଣଙ୍କ ଚଲାପଥ କୁସୁମିତ ହେଉ, ଜଗନ୍ନାଥଙ୍କ ପାଖେ
ବଢିଆ ସଂଯୋଜନା କରୁଛ, ବଢିଆ।
ଧନ୍ୟବାଦ ମା। ଚାଲନ୍ତୁ ସ୍ୱାଗତ କରିବା ଗାୟତ୍ରୀ ଦାସ ମହୋଦୟାଙ୍କୁ ତାଙ୍କ କବିତା ସହ।
ସମସ୍ତଙ୍କୁ ମୋର ସାରସ୍ୱତ ପ୍ରଣାମ। ମୋର କବିତାର ଶୀର୍ଷକ ପାନ୍ଥଶାଳାର ଭାବନା। ପାନ୍ଥଶାଳାର ଭାବନା। ତୁମେ ବୈଶାଖର ନିଦାଘ ମଧ୍ୟାହ୍ନ, ତୁମେ ବୈଶାଖର ନିଦାଘ ମଧ୍ୟାହ୍ନ, ମୁଁ ଫଗୁଣର ମିଠା ମିଠା ଫଲ୍ଗୁଧାରା। ତୁମେ ବୈଶାଖର ନିଦାଘ ମଧ୍ୟାହ୍ନ, ମୁଁ ଫଗୁଣର ମିଠା ମିଠା ଫଲ୍ଗୁଧାରା। ତୁମେ ମରୁଭୂମିର ମୃଗତୃଷ୍ଣା, ମୁଁ ତୁମ ପାଇଁ କାବେରୀର ଜଳଧାର। ତୁମେ ନିର୍ଜନ ବେଳାର ନିସଙ୍ଗ ପଥିକ, ମୁଁ ତୁମ ନିସଙ୍ଗତାକୁ ଆପଣେଇ ନେଇଥିବା ପାନ୍ଥଶାଳାଟିଏ ମାତ୍ର। ତୁମେ ନିକାଞ୍ଚନ ଅରଣ୍ୟର ଅଟ୍ଟହାସ୍ୟ, ମୁଁ କୁଳୁକୁଳୁ ନିନାଦିନୀ ପୂର୍ଣ୍ଣଗର୍ଭା ଚିରସ୍ରୋତା ନଦୀର ଦୀର୍ଘ ଶଯ୍ୟା। ତୁମେ ନୀଳସାଗରର ବେଳାଭୂମି, ମୁଁ ତୁମ ଅଙ୍କକୁ ପୁନଃ ପୁନଃ ଚୁମି ଯାଉଥିବା ଅସମ୍ଭାଳ ଉର୍ମିମାଳାଟିଏ। ତୁମେ ମୋ ମନ ଆକାଶର ଧ୍ରୁବ, ମୁଁ ତୁମ ପାର୍ଶ୍ୱବର୍ତ୍ତୀ ନିସ୍ତେଜ ଦିଗ୍ବଳୟ। ତୁମେ ନୀଳ ସାଗରର ଉନ୍ମତ୍ତ ତରଙ୍ଗ, ମୁଁ ତୁମ ଶିଥିଳ ସ୍ପର୍ଶରେ ଅହରହ ଉତ୍ଫୁଲ୍ଲିତ ହେଉଥିବା ସାମାନ୍ୟ ଶାମୁକାଟିଏ। ହେ ମୋର ପରମ ପୁରୁଷ, ମୋର ସାୟଙ୍କାଳ ଉଦ୍ଭାସିତ ହେଉ ତୁମ ଶିଥିଳ ସ୍ପର୍ଶରେ। ରୋମାଞ୍ଚକର ଅନୁଭବ ନେଇ ଚକ୍ଷୁରେ ମୋର ଛାଇଯାଉ ଏକ ଗଭୀର ନିଦ୍ରାର ଆସ୍ତରଣ। ସରିଲା ମୋର କବିତାଟି।
ବହୁତ ବହୁତ ଧନ୍ୟବାଦ। ସତରେ ଆପଣଙ୍କ କବିତାଟି ପରିପୂର୍ଣ୍ଣତା ଆଣିଦେଲା, ଶବ୍ଦ ସଂଯୋଜନା ଅତୀବ ମନୋଜ୍ଞ ଥିଲା।
ଅତି ସୁନ୍ଦର।
ତୁମେ ନୀଳ ସାଗର ହେଲେ ମୁଁ ଛୋଟ ଶାମୁକାଟିଏ, ତୁମେ ନୀଳ ସାଗର ହେଲେ ମୁଁ ଛୋଟ ଶାମୁକାଟିଏ, ତୁମେ ଜହ୍ନ ହେଲେ ମୁଁ ତାରାଟିଏ। ତୁମର ମୋର ସମ୍ପର୍କ ଏମିତି ଥାଉ, କେହି ଖୋଜୁ କି ନ ଖୋଜୁ, ତୁମେ ଅନ୍ତତଃ ମତେ ଖୋଜ ଗୋଟାପଣେ ସବୁବେଳେ ପାଇଁ। ବହୁତ ବହୁତ ସୁନ୍ଦର କବିତାଟି ପାଇଁ ଆପଣଙ୍କୁ ବହୁତ ବହୁତ ସାଧୁବାଦ ଜଣାଉଛି। ଜଗନ୍ନାଥ ଆପଣଙ୍କ ଚଲାପଥ କୁସୁମିତ କରନ୍ତୁ। ଜଗନ୍ନାଥଙ୍କ ପାଖେ ଅଳି କରୁଛି। ଜୟ ଜଗନ୍ନାଥ।
ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଭଉଣୀ।
ସ୍ୱାଗତମ। ଚାଲନ୍ତୁ ନିର୍ମଳ ନାୟକ ମହୋଦୟଙ୍କୁ ସ୍ୱାଗତ କରିବା ତାଙ୍କ କବିତା ସହ କିଛି ଲୁହ ପିଇଯାଏ ଓଠ।
ନମସ୍କାର। ସମସ୍ତଙ୍କ ଜୀବନରେ ଲୁହ ଆସେ ଆଉ ଚାଲି ବି ଯାଏ, କିନ୍ତୁ ନାରୀ ଜୀବନର ଜନ୍ମ ଠାରୁ ମୃତ୍ୟୁ ଯାଏ, ଆଗାମୀ ପିଢି ଯାଏ ଲୁହ ପିଛା ଛାଡେ ନା। କେତେବେଳେ ଆମେ ପଣତ କାନିରେ ପୋଛି ଦେଉ, କେତେବେଳେ ଆମ ଓଠ ପିଇଯାଏ। ମୋର ଶୀର୍ଷକ କିଛି ଲୁହ ପିଇଯାଏ ଓଠ। ଗର୍ଭ ନିରୀକ୍ଷଣ ପଟିରୁ ଆରମ୍ଭ କନ୍ୟା ଭ୍ରୂଣ ଜାଣିପାରି ମାତା ମୋର ଲୁହକୁ ସାଥୀ କରି ଚାଲିଥିଲେ ଗର୍ଭେ ଥାଇ ମୁଁ ଚିନ୍ତା କରି। କୁଆଁ କୁଆଁ ରାବ ଜଗ ସହ ଭାବ ମାତୃମୁଖେ ତୃପ୍ତି ଦେଲି, ଲୁହ ସାଥୀ ଥିଲା ଅବହେଳା ବାଲା ବାଳା ଦୁଃଖେ ପିଲାଦିନ ଗଲା। ଅଭାବ ସଂସାର, ଅଭାବ ସଂସାର ଯାତନା ଅପାର, ସାଙ୍ଗସାଥି ସ୍କୁଲ ଦିନ, ମାନ ଅଭିମାନ ଅଦିନ ଶୋଷଣ, ଲୁହ ସାଥୀ ଦୁଃଖୀ ମନ। ଯୌବନ ସମୟ ଅତୀବ ବିସ୍ମୟ, ଲୋଲୁପ ଦୃଷ୍ଟି ତଲାସେ, ବିବାହ ବେଳାରେ ଯୌତୁକ ପୀଡ଼ାରେ ଲୁହ ଓଠ ଛୁଇଁ ଯାଏ। ଆର ଘର ଗଲି ପତ୍ନୀ ବୋହୂ ହେଲି, ଆଉ ଭାଉଜ ହୋଇଲି, କନ୍ୟା ରତ୍ନ ଜନ୍ମି ନବମାତା ନାମ୍ନୀ, ଲୁହକୁ ସାଥୀ ମୁଁ କଲି। ଗୃହ ଜଞ୍ଜାଳରେ ବାର୍ଦ୍ଧକ୍ୟ ପଥରେ ହସ ଲୁହ ସାଙ୍ଗ ସାଥୀ, ପରିବାର ସେବା ଦିନ କାଟେ ଅବା ବ୍ୟାଧି ସାଥେ ଲଢି ଲଢି। ସନ୍ତାନ ସନ୍ତତି ବିବାହ ସମ୍ପନ୍ନ ଅଶ୍ରୁସିକ୍ତ ନୟନରେ ବିଦାହ ମୁହୂର୍ତ୍ତ ଦୁଃଖଦ ଅତୀତ ଜନମ ସାର୍ଥକ ମୋରେ। ଜୀବନର ଶେଷ ପହଡ଼ ବିଶେଷ ବ୍ୟାଧି ବଶବର୍ତ୍ତୀ ତନୁ, ହରିନାମ ତୁଣ୍ଡେ ମୋହମାୟା ଛିଣ୍ଡେ ଶ୍ୱାସେ ଓଲଟା ଅତନୁ। ଇହକାଳ ତ୍ୟାଗୀ ଶ୍ମଶାନରେ ଭାଗି ଛଅ ଖଣ୍ଡ କାଠ ସାଥୀ, ଜ୍ଞାତି ପରିଜନ ଦିଶନ୍ତି ବିଷର୍ଣ୍ଣ, ମାତ୍ର ଲୁହ ମୋର ସାଥୀ, ମାତ୍ର ଲୁହ ମୋର ସାଥୀ। ଜୟ ଜଗନ୍ନାଥ।
ବାহ, ବହୁତ ସୁନ୍ଦର। ଆଖିରେ
ସିରି ସିରି କରେ ଶୀତୁଆ ପବନ ଗୁଲୁରି ନଈ ତୁଠରୁ, ଝିରି ଝିରି ଝରେ ଶିଶିର ମୁକୁତା ଘାସ ପାହାଚ ତୁଠରୁ। ଚିରି ଚିରି କରି, ଚିରି ଚିରି କରି ନୀଳ ଆକାଶକୁ ପକ୍ଷୀଟିଏ ଯାଏ ଉଡ଼ି, ଘିରି ଘିରି ଉଡ଼େ ଅମାନିଆ ଗୁଡ଼ି, ଘିରି ଘିରି ଉଡ଼େ ଅମାନିଆ ଗୁଡ଼ି ହାତରୁ ଦେଇଛି ଛାଡ଼ି। ମରି ମରି ଯାଏ ଖରାର ଡହକ ସକାଳରୁ ସଞ୍ଜ ଯାଏ, ସରି ସରି ଯାଏ ସମୟଟା କେବେ କାମ ତ ସରି ନଥାଏ। ଥିରି ଥିରି କାନ୍ଦେ ନୂଆ ବୋହୂଟା ତ, ଥିରି ଥିରି କାନ୍ଦେ ନୂଆ ବୋହୂଟା ତ ଛାଡ଼ିଯିବ ବାପ ଘର, କିରି କିରି ହୁଏ କୁଆଁରୀ ଝିଅଟା ଯିବା ପାଇଁ ଶାଶୁଘର। ଠାରି ଠାରି ଡାକେ ଆକାଶରେ ଜହ୍ନ, ଠାରି ଠାରି ଡାକେ ଆକାଶରେ ଜହ୍ନ, ବିମଳ ଜୋଛନା ଢାଳି, ସାରି ଧାରି କାମ ଆସ ଟୁନା ଟୁନି, ଚାରିଧାରୀ କାମ ଆସ ଟୁନା ଟୁନି, ଖେଳ ଖେଳିବା ଏକାଠି ମିଳି, ଖେଳିବା ଏକାଠି ମିଳି। ଘାରି ଘାରି ନିଦ ମାଡ଼ି ଆସେ ପରା ମା ଉଷୁମ ପଣତେ, ତାହା ତାରି ତାରି ମଥା ଶୁଆଇ ଦିଏ ମା ଗପ କହି କେତେ କେତେ, ଗପ କହି କେତେ କେତେ। ଡେରି ଡେରି କରି ଉଠନ୍ତି ଘରଣୀ, ଡେରି ଡେରି କରି ଉଠନ୍ତି ଘରଣୀ, କମ୍ବଳ ଦେହରେ ଜାକି, ଫେରି ଫେରି ଯାଏ ନିତି ଦୁଆରୁ, ଫେରି ଫେରି ଯାଏ ନିତି ଦୁଆରୁ, କ୍ଷୀରବାଲା ଡାକି ଡାକି, କ୍ଷୀରବାଲା ଡାକି ଡାକି। ସରି ସରି ଯିବ ଅଭାବ କଷଣ, କୃଷି କରିଛି କୃଷକ, ଭରି ଭରି ଯିବ ଅମଳ ପସରା, ରହିବ ନାହିଁ ତ ଭୋକ, ରହିବ ନାହିଁ ତ ଭୋକ। ଥିରି ଥିରି ଶୀତ ଆସିଛି ସଙ୍ଗାତ, ଥିରି ଥିରି ଶୀତ ଆସିଛି ସଙ୍ଗାତ, ଶୀତ ତ ମଲ୍ଲି ଫୁଲିଆ, ଧରି ଧରି ହାତ ଆସ କାଟିଦେବା, ଏ ଶୀତ କଅଁଳ ଛୁଆଁ, ଏ ଶୀତ କଅଁଳ ଛୁଆଁ। ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ। ସବୁ ରିରେ ଆପଣଙ୍କ କବିତାର ନିଆରାପଣ।
ଧନ୍ୟବାଦ, ଧନ୍ୟବାଦ ଆଜ୍ଞା।
ସ୍ୱାଗତମ। ଚାଲନ୍ତୁ ସ୍ୱାଗତ କରିବା ଚନ୍ଦ୍ରକଳା ଅପାଙ୍କୁ ତାଙ୍କ କବିତା ସହ।
ସମସ୍ତଙ୍କୁ ମୋର ଭକ୍ତିପୂତ ପ୍ରଣାମ। ମୁଁ ଚନ୍ଦ୍ରକଳା ଦେବୀ, ବନ୍ଧୁଗାଁ, କୋରାପୁଟ।
ଅପା ଭିଡିଓଟି ଅନ୍ କରିବେ, ଅପା ଭିଡିଓଟି ଅନ୍ କରିବେ।
ମୋର ଆଜିର ମୁଁ ଜର ହଉଛି ଟିକେ ଟିକେ ତ ଘୋଡି ହେଇକି ବସିଛି।
ହଉ ହଉ, ଠିକ ଅଛି।
ଘୋଡେଇ ହେଇକିରି ବସିଥାଏ ଇଏ ଭିଡିଓ।
ମୋର କବିତାର ଶୀର୍ଷକ ମୋର କବିତାର ଶୀର୍ଷକ ମୋ ପ୍ରିୟ ଜନମ ଭୂଇଁ। ଯାହାର ନାମରୁ, ଯାହାର ନାମରୁ ପୀୟୂଷ ଝରଇ, ମୋ ପ୍ରିୟ ଜନମ ଭୂଇଁ, ସୁଜଳା ସୁଫଳା ଶସ୍ୟ ଶ୍ୟାମଳା, କେଡ଼େ ଶୋଭନୀୟ ସେହି, ଯାହାର ଚରଣ ଧୋଇ ଦିଅଇ ନୀଳ ଲହରୀର ମାଳ, ଯାହାର ବକ୍ଷରେ ଶୋଭା ପାଇ ନଦୀ ନିର୍ଝରିଣୀ ଜଳ, ନଦୀ ପୋଖରୀ ଝରଣାର ଜଳ, କେତେ ଯହିଁ ନିର୍ମଳ, କୋଇଲି ତା ସୁରେ ଗାଇ ଗୀତ, ହୋଇଣ ଭାବ ବିହ୍ୱଳ। ନାନା ଜାତିର ଯେ ଫୁଲ ଫୁଟିଣ ଯେ, ହସେ ଆମ ପରିମଳ, ଗଛଲତା ସବୁ ଦେଇଥାନ୍ତି ନାନା ମିଠା ମିଠା ଫଳ, ପାହାଡ଼ ବନାନୀ ଶୋଭା ପାଆନ୍ତି ଏଇ ମାଟି ମାର କୋଳ, ନିର୍ଝରିଣୀ ଜଳ ସଦା ବହଇ ହୋଇଣ କଳ କଳ, କେତେ ତପ ବଳେ କେତେ ପୁଣ୍ୟ ଫଳେ ଜନମି ମାଟି ମା କୋଳେ, ତାହାରି ପାଇଁ ମୁଁ ଜୀବନ ଦେବାକୁ ଡରିବି ନାହିଁ ଯେ ତିଳେ। ଧନ୍ୟ ମୋ ଜୀବନ, ଧନ୍ୟ ମୋ ଜନମ, ଜୀବନ ସାର୍ଥକ ଜନମି ଏ ଦେବଭୂମି, ସେବା ମୁଁ କରିବି ଦେଶ ମାତୃକାର, ଜଳାଞ୍ଜଳି ମୁହିଁ ଦେବି। ନମସ୍କାର, ଧନ୍ୟବାଦ। ଜର ହଉଛି, ଭଲ ଭାବେ ଗାଇ ପାରୁନି।
ଜର ହଉଛି କିନ୍ତୁ ହଁ ଠିକ ଅଛି। ଆମର ବି ଆମ
ଭାବ ଭାବନାରେ ତଲ୍ଲୀନ ରହିଲେ ମନ, ଶୟନ ସପନ ଜାଗ୍ରତ ଅବସ୍ଥା ହୁଏ ପ୍ରଭୁଙ୍କ ଅଧୀନ। ମୋ କଥା ଶୁଭୁଛି ତ?
ଆଜ୍ଞା।
ଆଜ୍ଞା ଭାଇ।
ହଁ, ଶୁଭୁଛି ଶୁଭୁଛି।
ପ୍ରଭୁ ଚିନ୍ତନରେ ଭାବ ଭାବନାରେ ତଲ୍ଲୀନ ରହିଲେ ମନ, ଶୟନ ସପନ ଜାଗ୍ରତ ଅବସ୍ଥା ହୁଏ ପ୍ରଭୁଙ୍କ ଅଧୀନ। ମଣିଷ ଜୀବନ କର୍ମ କରିବାକୁ ଗଢିଛନ୍ତି ପରାତ୍ପର, ତାଙ୍କର ଇଙ୍ଗିତ ପ୍ରେରଣାର ଉତ୍ସ ସେ ପରା ସ୍ରଷ୍ଟା ସୃଷ୍ଟିର। କାୟ ମନୁବାକ୍ୟେ ସର୍ବାନ୍ତକରଣେ ସମର୍ପଣ ଭାବ ଥିଲେ, ଚିନ୍ତା କରିବାକୁ ପଡ଼େନି ଜୀବନେ ତାଙ୍କ ଇଚ୍ଛାରେ ଚାଲିଲେ। ଦେହ ମନ ପ୍ରାଣ ଏ ସାରା ସଂସାର ସବୁ ତ ତାଙ୍କରି ଦାନ। ସୃଷ୍ଟି ପାଳନ ଓ ମହାପ୍ରଳୟ ବି ଅଟେ ତାଙ୍କର ଅଧୀନ। ମଣିଷ ଜନ୍ମର ଲକ୍ଷ୍ୟ ସାର୍ଥକତା ଗଭୀର ଚିନ୍ତନ କଲେ, ପୁରାଣ ଶାସ୍ତ୍ରକୁ ଅଧ୍ୟୟନ କଲେ ଜ୍ଞାନ ମିଳିଥାଏ ଭଲେ। କହିବା କଥାଟି ସହଜ ଲାଗଇ କରିବା ଗହନ ଭାବ, ପ୍ରଶାନ୍ତ ମନରେ ନିବେଦନ କଲେ ଦିନେ କୃପାବର ଶିବ। କାମନା ବାସନା ପାର୍ଥିବ ଦ୍ରବ୍ୟରେ ମନ ନିବେଶ କରିଲେ, ଅଶାନ୍ତ ସଂସାରେ ଚାକଚକ୍ୟ ସବୁ ଜାବୁଡ଼ି ଧରଇ ଭଲେ। ଯାହା ଘଟିଗଲା, ଯାହା ବି ଘଟୁଛି, ଘଟିବ ଯାହା ଆଗକୁ, ବିଧି ନିର୍ଦ୍ଧାରିତ ପ୍ରତିଟି ମୁହୂର୍ତ୍ତ କିଏ ବା ଜାଣିଛି ତାକୁ। ଜନ୍ମ ଠାରୁ ମୃତ୍ୟୁ ପର୍ଯ୍ୟନ୍ତ ସମୟ ପ୍ରଶ୍ୱାସ ନିଶ୍ୱାସ ସହ ଉଲଟା ଦିଗରେ ଗଣା ଶେଷ ହେଲେ ନିର୍ଜୀବ ହେବ ଏ ଦେହ। ଆତ୍ମା ଚାଲିଯିବ, ଶରୀର ହୋଇବ ପଞ୍ଚଭୂତରେ ବିଲୀନ, ପାର୍ଥିବ ସମ୍ପଦ ପଡ଼ି ରହିଥିବ ସାଥୀ ନୋହିବରେ ମନ। ବେଳ ଥାଉ ଥାଉ ହୁଅ ସାବଧାନ, ଲକ୍ଷ୍ୟ ସ୍ଥଳକୁ ନ ଭୁଲ, ଦିବ୍ୟ ଜ୍ଞାନ ସବୁ ଜାଗ୍ରତ କରାଅ ଛିଣ୍ଡୁ ମାୟା ମୋହ ଜାଲ। ଅନିତ୍ୟ ସତ୍ୟକୁ ପାଥେୟ କରିଲେ ଯାତରା ହେବ ସଳଖ, ପରମାତ୍ମା ସହ ଆତ୍ମାର ମିଳନ ଚେତନ ମନରେ ଦେଖ। ପରମାତ୍ମା ସହ ଆତ୍ମାର ମିଳନ ଚେତନ ମନରେ ଦେଖ। ମଣିଷ ଜନମ ସାର୍ଥକ ହୋଇବ ପ୍ରଭୁ ଚିନ୍ତନେ ରହିଲେ, ମାୟାର ପରଦା ଅପସରି ଯିବ ତପରେ ନିମଗ୍ନ ହେଲେ। ଏକନିଷ୍ଠ ଭାବ ବଳବତ୍ତରରେ ସୃଷ୍ଟି ରହସ୍ୟ ଖୋଲିବ, ପ୍ରଭୁଙ୍କ ପଦରେ ସମର୍ପିତ ହେଲେ ଜୀବନ ସାର୍ଥକ ହେବ। ପ୍ରଭୁଙ୍କ ପଦରେ ସମର୍ପିତ ହେଲେ ଜୀବନ ସାର୍ଥକ ହେବ। ଜୟ ଜଗନ୍ନାଥ।
ବାহ, ବହୁତ ସୁନ୍ଦର ଭାବର କବିତାଟିଏ ମନୋମୋହର ନିରୁଚି ତାଙ୍କ କବିତା ସହ।
ଧନ୍ୟବାଦ। ଧନ୍ୟବାଦ।
ସମସ୍ତ ଦିବ୍ୟାତ୍ମାନଙ୍କୁ ମୋର ଆଭୂମ ଦଣ୍ଡବତ ପ୍ରଣାମ। ଆଜି ପବିତ୍ର ମାର୍ଗଶିର କୃଷ୍ଣ ଅଷ୍ଟମୀ ଦେବ। ଆତ୍ମ ଅସମ୍ମାନ ଅନ୍ୟାୟ ଅନୀତି କରେ ଯେ କରେନି ଯେ ବରଦାସ୍ତ, ମା ମାଟି ଜାତି ଭାଷା ହକ୍ ପାଇଁ କହେ ଯେ ଅପ୍ରିୟ ସତ। ନିଜେ କଷ୍ଟ ସହି ସମୂହ ମଙ୍ଗଳେ ହୃଦୟ ଜାଳଇ ଯାର, ହୃଦୟ କାନ୍ଦଇ ଯାର, ସେହି ବ୍ୟକ୍ତି ପାଏ ସ୍ୱାଭିମାନୀ ନାମ ସର୍ବଶ୍ରେଷ୍ଠ ପୁରସ୍କାର, ସର୍ବଶ୍ରେଷ୍ଠ ପୁରସ୍କାର। ଦୟାର ପାତ୍ର ସେ ହୁଏନି କାହାର, ଛାଡ଼ି ନପାରେ ସଂସ୍କାର, ଛାଡ଼ି ନପାରେ ସଂସ୍କାର। ଛଳନା ବିମୁଖ ସଂସ୍କୃତି ସମ୍ପନ୍ନ, କଷଣେ ଧୈର୍ଯ୍ୟ ଯାହାର, କଷଣେ ଧୈର୍ଯ୍ୟ ଯାହାର। ଏମାଟି ପୁଙ୍ଗବ, ଏମାଟି ପୁଙ୍ଗବ ସ୍ୱାଭିମାନୀ ଥିଲେ ମଧୁବାବୁ ଉତ୍କଳର, ଭାଷା ଭିତ୍ତିକ ଏ ରାଇଜ ଗଠନେ ହୋଇଥିଲେ ଅଗ୍ରସର, ହୋଇଥିଲେ ଅଗ୍ରସର। ସୁବାସ ସୁରେନ୍ଦ୍ର ସଂକ୍ରାନ୍ତି ପୁରୁଷ, ସୁବାସ ସୁରେଶ ସୁବାସ ସୁରେନ୍ଦ୍ର ସଂକ୍ରାନ୍ତି ପୁରୁଷ ବାଜିଆ ଧରମା ନାମ, ସ୍ୱାଭିମାନ ରଖି ଇତିହାସ ପୃଷ୍ଠେ ରଖିଛନ୍ତି ପୂର୍ବସୂରୀ ଆମ, ଛନ୍ତି ପୂର୍ବସୂରୀ ଆମ। ସ୍ୱାଭିମାନୀ ଜନ, ସ୍ୱାଭିମାନୀ ଜନ ମାନବ ମଧ୍ୟରେ ଚିର ଅମର ସେ ହୋଇ, ସୂର୍ଯ୍ୟ ଚନ୍ଦ୍ର ଥିବା ଯାଏ ସଂସାରେ ପୂଜା ପାଉଥାନ୍ତି ସେହି, ପୂଜା ପାଉଥାନ୍ତି ସେହି, ପୂଜା ପାଉଥାନ୍ତି ସେହି। ଜୟ ସୀତାରାମ, ଜୟ ଜଗନ୍ନାଥ। ସମସ୍ତଙ୍କୁ ପୁନର୍ବାର ପ୍ରଣାମ।
ବହୁତ ବହୁତ ଧନ୍ୟବାଦ। ସୁନ୍ଦର ଆମ ଓଡ଼ିଆ
ନଭେମ୍ବର ମାସରେ ପ୍ରଥମ କବିତା ଆସରରେ ସାହିତ୍ୟିକ କବି ବନ୍ଧୁ ପରିବାରର ଆଜି ପ୍ରାୟ ପାଖାପାଖି 20 ଜଣ କବିତା ପାଠ କରିଛନ୍ତି। ଆମର ପ୍ରକାଶ କୁମାର ମିଶ୍ର ଭାଇ, ରୀତା ଅପରାଜିତା ଭଉଣୀ, ଆଜିର ଏ କବିତା ଆସରର ସଭାପତି ଶ୍ରୀଯୁକ୍ତ ବୀରକିଶୋର ନାୟକ ମହୋଦୟ, ଆମର ଅତିଥି ଥିଲେ ହରିଶ୍ଚନ୍ଦ୍ର ଦାସ, ଅନୁପମା ନାଥ ଶର୍ମା, ଅର୍ଜୁନ କୁମାର ସାମଲ ଭାଇ, ବିଷ୍ଣୁପ୍ରିୟା ଅପା, ବନଲକ୍ଷ୍ମୀ ମହାନ୍ତି, ଅନୁସୟା ସାହୁ, ପଣ୍ଡିତ ସୂର୍ଯ୍ୟ କୁମାର ପାଣିଗ୍ରାହୀ ମହୋଦୟ, ଆମର ଅପା ସଂଯୁକ୍ତା ସାହୁ, ଗାୟତ୍ରୀ ଦାସ ଭଉଣୀ, ନିର୍ମଳ ନାୟକ ଭାଇ, ଦେବୀ ପ୍ରସାଦ ନାୟକ ଭାଇ, ଚନ୍ଦ୍ରକଳା ଦେବୀ, ପ୍ରଫୁଲ୍ଲ ଭାଇ, ରତିନାରାୟଣ ଭାଇ, ଆଉ ଉପସ୍ଥିତ ଥିଲେ ବଦ୍ରି ମହାନ୍ତି ଆଉ ପ୍ରଶାନ୍ତ କୁମାର ରାଉଳ ଭାଇ। ଯାହା ବି ହଉ, ସମସ୍ତଙ୍କର କବିତା ଆଜି ନିଶ୍ଚିତ ଭାବରେ ବହୁତ ସୁନ୍ଦର ଆଉ ଉଚ୍ଚକୋଟୀର ଥିଲା। ଆମେ କାର୍ଯ୍ୟକ୍ରମକୁ ଶେଷ କରିବା, ସମୟ 7ଟା ବାଜିଗଲାଣି। ମୁଁ ଅନୁରୋଧ କରିବି କାର୍ଯ୍ୟକ୍ରମର ସଭାପତି ଶ୍ରୀଯୁକ୍ତ ବୀରକିଶୋର ନାୟକ ମହୋଦୟଙ୍କୁ ଆଜିର ଏ କାର୍ଯ୍ୟକ୍ରମରେ ସଂକ୍ଷେପରେ ନିଜର ଅଭିବ୍ୟକ୍ତି ପ୍ରଦାନ କରି ଆଜିର ଆସରକୁ ସାଙ୍ଗ କରିବା ହେବେ। ସୁସ୍ୱାଗତ ଆପଣଙ୍କୁ।
ବହୁତ ଉପାଦେୟ। ପ୍ରତ୍ୟେକ କବିତାର ମୂଲ୍ୟବୋଧ ରହିଛି। ପ୍ରତ୍ୟେକ କବିତାର ଭାବ, ଶବ୍ଦ ସଂଯୋଜନା ଆଉ ଉପସ୍ଥାପନା ଶୈଳୀ ପ୍ରତ୍ୟେକ କବି କବୟିତ୍ରୀ ମାନଙ୍କର ମାନେ ପ୍ରକୃତରେ ହୃଦୟକୁ ଆଉ ମନମୁଗ୍ଧକର ହେଇଛି, ହୃଦୟକୁ ଛୁଇଁଛି। ଏମିତି ଯୋଉ କବିତା ଗୁଡ଼ିକ ଆସୁଛି, ଆ ଦେହରେ ବହୁତ ଶିଶୁ କବିତା ବି ଥିଲା। ଯୋଉ ଶିଶୁ କବିତା ଗୁଡ଼ିକ ମୁଁ ବାଇ ନେମ୍ କହିପାରୁନି, କିନ୍ତୁ ଯେତିକ ଶିଶୁ କବିତା ଆସିଛି ସବୁଯାକ ପ୍ରାୟତଃ ଶିକ୍ଷଣୀୟ, ବହୁତ ଶିଶୁ ଉପଯୋଗୀ, ଶିଶୁ ସରଳ ଶବ୍ଦ, ସରଳ ଶବ୍ଦକୁ ସରଳ ଭାବ, ଆଉ ଜଟିଳତା ଆ ଦେହରେ କିଛି ନାହିଁ। ଆଉ ଅନ୍ୟ କବିତା ଗୁଡ଼ିକ ଯେତିକ ଆଇଛି ତା ମଧ୍ୟ ବହୁତ ଗ୍ରହଣୀୟ, ଆଉ ତା ମଧ୍ୟ ବହୁତ ଶିକ୍ଷଣୀୟ ଏବଂ ଉପାଦେୟ କବିତା ଗୁଡ଼ିକ। ତେଣୁକରି ମୁଁ ସମସ୍ତ କବି କବୟିତ୍ରୀ ମାନଙ୍କୁ ମୋ ଆନ୍ତରିକ ଧନ୍ୟବାଦ ଦେବା ସହ ଅଭିନନ୍ଦନ ଏବଂ ଶୁଭକାମନା ଜଣାଉଛି। ଆଗାମୀ ଦିନମାନଙ୍କରେ ଆମର ଯୋଉ କବି ସମ୍ମିଳନୀ, କବି ଯୋଉ କବିତା ଆସର ହବ, ଏମିତି ଭଲ ଭଲ କବିତା ଗୁଡ଼ିକ ଆସୁ। ଆଉ କବି କବୟିତ୍ରୀ ମାନଙ୍କୁ ମୁଁ ସ୍ୱାଗତ କରିବି ଏବଂ ଅନୁରୋଧ କରିବି ଯେ ଆଗାମୀ ଦିନମାନଙ୍କରେ ଏମିତି ଭଲ ଭଲ ଆମର ଯେମିତି ପରିବେଶ ଉପରେ, ଶିକ୍ଷା ଉପରେ, ପିଲାମାନଙ୍କ ପାଇଁ, ଆମ ସମାଜ ପାଇଁ, ପାରିବାରିକ ଜୀବନ, ସାମାଜିକ ଜୀବନ ଆରି ଉପରେ କିଛି କିଛି କବିତା ହେଲେ ଯାହାକୁ ଯୋଉଟାକି ଆମ ସମାଜ ପାଇଁ ଉପକୃତ ହେବେ ଲୋକମାନେ ଶୁଣିକିରି। ଆଜିର ସଭା ସାଙ୍ଗ କରିବା ପୂର୍ବରୁ ମୁଁ ଏତିକି କହିବି, ଆଜି ଉପସ୍ଥିତ ଆମର ପ୍ରଣତି ମା ଏବଂ ଅନ୍ୟାନ୍ୟ କବି କବୟିତ୍ରୀ ବୃନ୍ଦ ଯେଉଁମାନେ ରହିଥିଲେ, ସବୁ କାର୍ଯ୍ୟକ୍ରମ ସୁଚାରୁ ରୂପେ ପରିଚାଳନା କରିଛନ୍ତି ପ୍ରଣତି ମା। ଏବଂ ଯୋଉ କାମ ଗୁଡ଼ିକ ଆଜି ଯୋଉ କାର୍ଯ୍ୟ ଗୁଡ଼ିକ ଆମେ ଉପଲବ୍ଧି କଲେ, ଜାଣିଲେ, ସେଥିପାଇଁ ସବୁ ଉପଲବ୍ଧି କଲେ, ହୃଦୟଙ୍ଗମ କଲେ, ମନମୁଗ୍ଧକର କାର୍ଯ୍ୟକ୍ରମଟି ଲାଗିଲା। ସେଥିପାଇଁ ଆମର ଯୋଉ ସଂସ୍ଥା ଯାହାକି କାବ୍ୟିକ ଆମର କବିବନ୍ଧୁ ପରିବାର, କବିବନ୍ଧୁ ସାହିତ୍ୟିକ କବିବନ୍ଧୁ ପରିବାର ବାଲେଶ୍ୱର, ଏମାନେ ପ୍ରତ୍ୟେକ କାର୍ଯ୍ୟକର୍ତ୍ତା, କର୍ମକର୍ତ୍ତା ଏବଂ ସଭାପତି ମହୋଦୟ ଆଉ ପ୍ରଫୁଲ୍ଲ ଭାଇ, ଏମାନଙ୍କୁ ମୁଁ ପ୍ରଣତି ମା ଏମାନଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦଉଛି ଏବଂ କୃତଜ୍ଞତା ଜ୍ଞାପନ କରୁଛି ଏବଂ ସଭା ସାଙ୍ଗ କରୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଆଜିର ଏଇ ସୁନ୍ଦର କାର୍ଯ୍ୟକ୍ରମ ଯେ ମଝିରେ ମଝିରେ ଆମର ଯୋଉ ଏକପଦୀ କାର୍ଯ୍ୟକ୍ରମ ହଉଛି ଶନିବାର ଦିନ ଏବଂ ରବିବାର ଦିନ କବିତା ଆସର, ଗଳ୍ପ ଆସର। କିନ୍ତୁ କବିତା ଆସରରେ ସମସ୍ତ ଆମର ସ୍ରଷ୍ଟା ମାନେ କବିତା ପାଠ କଲେ ତାର ଗୁରୁତ୍ୱ କିଛି ଅଲଗା ଜଣା ପଡେ। ନିଶ୍ଚିତ ଭାବରେ ତାର ମହତ୍ଵ ଉପଲବ୍ଧି କରିହୁଏ ଏବଂ ସମସ୍ତଙ୍କର ସହଯୋଗରେ ଯେ ନିଜ ନିଜ ଭିତରେ ଯୋଉ ଭାବର ଆଦାନ ପ୍ରଦାନ ହୁଏ, କବିତା ପାଠ ହୁଏ, ଏଟାକୁ ସାଧାରଣ ଭାବରେ ସମସ୍ତେ ଯାହା ପୋଷ୍ଟ କରାଯାଏ ତାକୁ ପଢନ୍ତି କି ନ ପଢନ୍ତି କହିପାରିବିନି, କାହିଁକିନା ସମସ୍ତେ ତ ମତାମତ ରଖନ୍ତି ନାହିଁ। କିନ୍ତୁ ଏଇ ଯୋଉ କବିତା ପାଠ ଉତ୍ସବରେ ସମସ୍ତେ ଯୋଉ କବିତା ପାଠ କରନ୍ତି ତାକୁ ସମସ୍ତେ ନିଶ୍ଚିତ ଭାବରେ ଶୁଣନ୍ତି। ଅବଶ୍ୟ ଏମିତି ହୁଏ ଯେ ଶେଷ ଆଡକୁ ମାନେ ନିଜ କବିତାଟା ପାଠ କରି ସାରିଲା ପରେ କିଛି ମାନେ ଲେଫ୍ଟ ହେଇଯାଆନ୍ତି। କିନ୍ତୁ ମୋର ସମସ୍ତଙ୍କୁ ଗୋଟେ ନିବେଦନ ରହିବ, ସବୁବେଳେ ମୁଁ ବି କହେ ଏବଂ ପୋଷ୍ଟ କରେ ମଧ୍ୟ, ସମସ୍ତେ ଅଂଶଗ୍ରହଣ କଲେ ଏଇଟା ତାର ଗୌରବ ବଢେ, ତାର ମାନ ବଢେ, ତାର ମହତ୍ଵ ବଢେ ଏବଂ ସମସ୍ତଙ୍କୁ ଗୋଟେ ଉତ୍ସାହିତ କରେ, ପ୍ରେରିତ କରେ ଏବଂ ପ୍ରେରଣାର ଉତ୍ସ ହେଇଥାଏ। ସମସ୍ତେ ନିଜ ନିଜର ଭାବ ନେଇକି କବିତା ସୃଷ୍ଟି କରୁଛନ୍ତି ଏବଂ ସେମାନେ ଯେତେବେଳେ ନିଜେ ପାଠ କରୁଛନ୍ତି ତାର ନିଶ୍ଚିତ ଭାବରେ ହୃଦୟଗ୍ରାହୀ ହୁଏ। ଯାହା ହଉ ସୁଚାରୁ ରୂପେ ସମସ୍ତେ ପ୍ରାୟ ଯାହା କହୁଥିଲେ 20, ମୁଁ ଟିକେ ବିଳମ୍ବରେ ପହଞ୍ଚିଲି, ଗୋଟେ ମିଟିଂ ଥିଲା ବୋଲି। ତେବେ ଯାହା ହଉ ଆଜି ପାଖାପାଖି 20-21 ଜଣ ଆମର ସ୍ରଷ୍ଟା ତାଙ୍କର ନିଜ ନିଜର ସୃଷ୍ଟି ପରିବେଷଣ କରିଛନ୍ତି। ବହୁତ ସୁନ୍ଦର କଥା। ଆସ୍ତେ ଆସ୍ତେ ସଂଖ୍ୟା ବି ବଢୁଛି।